ବିଗତ ରବିବାର ପ୍ରିୟ ବନ୍ଧୁ, ଆମେ ରୁତ ପୁସ୍ତକ ପ୍ରଥମ ପଦରୁ 5 ପଦ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ମଧ୍ୟରେ କିଛି କ୍ଲୁପ୍ତ ଭାବରେ ବର୍ଣ୍ଣନା କରିଥିଲି। ଏଇ ପ୍ରକାର ବି ନୁହେଁ କି ମୁଁ ସ୍ପଷ୍ଟ ଭାବରେ ସବୁ ବର୍ଣ୍ଣନା କରିଅଛି, ମୁଁ ସେଇ ପ୍ରକାର ବି କହିନାହିଁ। ତ କିଛି ରୀତିରେ ମୁଁ ଆପଣମାନଙ୍କୁ କହିଥିଲି, ଯୋଉଟାକି ଏ ପ୍ରଥମ ପଦରୁ 5 ପଦ ମଧ୍ୟରେ ଯଦି ରୁତ ପୁସ୍ତକ ପ୍ରଥମ ଅଧ୍ୟାୟର 5ଟି ପଦ ଦେଖିଲେ, ଏଇ ଜାଗାରେ ପ୍ରିୟ ବନ୍ଧୁ ନାୟୋମି ଏବଂ ତାହାଙ୍କ ସ୍ୱାମୀ ଏମାନେ ପ୍ରଭୁଠାରୁ ଦୂରକୁ ଯାଇଥିବା ବିଷୟକୁ ମୁଁ ବର୍ଣ୍ଣନା କଲି ଆପଣମାନଙ୍କୁ। ପ୍ରଭୁଠାରୁ ଦୂରକୁ ଯିବାର ଜୀବନ ମଧ୍ୟରେ କଣ ଆସେ ଏ ବିଷୟକୁ ମୁଁ ବର୍ଣ୍ଣନା କଲି। ପ୍ରଭୁଙ୍କୁ ଛାଡ଼ିକି ଯାଇଥିବା ଲୋକମାନଙ୍କ ଜୀବନରେ ଘଟିଥିବା ଘଟଣା ମାନେ ମୁଁ ଆପଣମାନଙ୍କ ମଧ୍ୟରେ ରଖିଥିଲି। ଯଦି ମୁଁ ଆଜି ଆପଣମାନଙ୍କୁ 6 ପଦକୁ ବର୍ଣ୍ଣନା କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରେ, ଯଦି ପ୍ରଥମ ଅଧ୍ୟାୟ 6 ପଦକୁ ଯଦି ଆମେମାନେ ବର୍ଣ୍ଣନା କରିବା, ଖାଇବା ପାଇଁ ଖାଦ୍ୟ ଦେଇଥିବା ବିଷୟକୁ ଆମେମାନେ 6 ପଦ ଦେଖିବାକୁ ପାଇପାରିବା। ଗୋଟେ ତୃଷିତ ଥିବା ଗୋଟେ ପରିବାର, ଭୋକରେ ଥିବା ଗୋଟେ ପରିବାର, ଅଭାବରେ ଥିବା ଗୋଟେ ପରିବାରରେ ପ୍ରଭୁ ପୁନର୍ବାର ତାଙ୍କୁ କିଛି ଖାଦ୍ୟର ବ୍ୟବସ୍ଥା ସେମାନଙ୍କ ପାଇଁ ପ୍ରଭୁ କରିଅଛନ୍ତି। ଯଦି ଆମେ ଦେଖିବା ପ୍ରଥମ ପଦରୁ 5 ପଦ ପର୍ଯ୍ୟନ୍ତ, ଯୋଉଟାକି ପ୍ରଭୁ ନଥିବା ଜୀବନ ଆମେ ବର୍ଣ୍ଣନା କରିପାରିବା। କିନ୍ତୁ 6 ପଦକୁ ଯେତେବେଳେ ଆସିବା, ପ୍ରଭୁ ଥିବା ପଦରେ କଣ ଅଛି ବା ପ୍ରଭୁ ଥିବା ଜୀବନରେ କଣ ଅଛି, ଏଇ ବିଷୟକୁ ଆମେ ମାନେ ଜାଣିବାର ଅଛି ଆଜି ଦିନରେ। ମୁଁ ଏ ବାକ୍ୟକୁ ଆପଣମାନଙ୍କୁ ଆଉ ଟିକେ ଡିପଲି ବା ଆପଣମାନଙ୍କୁ ଆଉ ଟିକେ ସ୍ପଷ୍ଟତା ବୁଝେଇବା ନିମନ୍ତେ ମୁଁ ଦୁଇ ଜଣ ବ୍ୟକ୍ତିଙ୍କୁ ସ୍କ୍ରିନରେ ରଖିବି ଆପଣମାନଙ୍କ ସମ୍ମୁଖରେ। ଗୋଟିଏ ବ୍ୟକ୍ତି ହେଉଛନ୍ତି ନାୟୋମି, ଆପଣମାନେ ଭଲ ଭାବରେ ଜାଣନ୍ତି। ଆଉ ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ପ୍ରିୟବନ୍ଧୁ ଅପବ୍ୟୟ ପୁତ୍ର। କିଏ ଅଟନ୍ତି? ଅପବ୍ୟୟ ପୁତ୍ର। ଏ ଦୁଇ ଜଣଙ୍କୁ ମୁଁ ଟାଲି କରିକି ଆଜିର ବାକ୍ୟରେ ମୁଁ ଆପଣମାନଙ୍କ ସମ୍ମୁଖ ରଖିବି ଆଜି ଦିନରେ। କେମିତି କହିଲେ, ମନେ କରନ୍ତୁ ମୁଁ ନାୟୋମିକୁ ଇଣ୍ଟରଭ୍ୟୁ କରିବି ଏବଂ ତା ସହିତ ଅପବ୍ୟୟ ପୁତ୍ରକୁ ମଧ୍ୟ ଇଣ୍ଟରଭ୍ୟୁ କରିବି। କେମିତି ଇଣ୍ଟରଭ୍ୟୁ କରିବି କହିଲେ, ଯଦି ନାୟୋମିକୁ ମୁଁ ପ୍ରଶ୍ନ କରିବି, ନାୟୋମି ତୁମର କେତେ ଜଣ ସନ୍ତାନ ଥିଲେ? ନାୟୋମି ଗୋଟେ ଦିନ ମତେ କହିଥିବ ଯେ ଆଜ୍ଞା ମୋର 2 ଜଣ ସନ୍ତାନ, ମୋର ସ୍ୱାମୀ ବି ଅଛନ୍ତି କହିଛି। ତ ଏଇ ପ୍ରକାର ଅପବ୍ୟୟ ପୁତ୍ରକୁ ମୁଁ ପଚାରିଲି ଯେ ବାବୁ ତୁମେ କୋଉ ଜାଗା, ତୁମର ବାପା ଅଛନ୍ତି? ସେ କହିଲା ଆଜ୍ଞା ମୋ ବାପା ବି ଅଛନ୍ତି, ମୋ ଭାଇ ବି ଅଛି, ମୋ ଘର ବି ଅଛି, ମୋ ସମ୍ପତ୍ତି ଅଛି। କିନ୍ତୁ ଗୋଟେ କାଳ ଆସିଲା ପ୍ରିୟବନ୍ଧୁ, ନାୟୋମି ଏବଂ ଅପବ୍ୟୟ ପୁତ୍ର ଦୁଇ ଜଣ ସେମ୍ ଅଟନ୍ତି ମାନେ। ନାୟୋମି ଗୋଟେ ଦିନ ବେତଲେହେମରେ ଥିଲା, କିଛି ଅଭାବ ଆସିଲା। ତ ଅଭାବ ଯେତେବେଳେ ଆସିଲା, ନାୟୋମିକୁ ମୁଁ ପଚାରିଲି, ନାୟୋମି କୁଆଡ଼େ ଯାଉଅଛ? ନାୟୋମି ମତେ କହିଲା ଯେ ଆଜ୍ଞା ମୋ ଗୃହରେ ବା ମୋ ଦେଶରେ କିଛି ଅଭାବ ଆସିଲା, ମୋ ପାଖରେ ଯାହା ସମ୍ପତ୍ତି ଅଛି ସରିବା ପାଇଁ ଯାଉଅଛି, ଆଉ ମାତ୍ର 2 ଏକର ଜମି ମାତ୍ର ମୋ ପାଖରେ ବଞ୍ଚିଛି। ଯଦି ମୁଁ ଏଇ ପ୍ରକାର ବସିକି ଖାଇଦିଏ ତାହେଲେ 2 ଏକର ଜମି ମଧ୍ୟ ମୋର ଶେଷ ହେଇଯିବ, ତାପରେ ମୁଁ କଣ କରିବି? ଯଦି ଅପବ୍ୟୟ ପୁତ୍ରକୁ ପ୍ରଶ୍ନ କରିବି, ବାବୁ କୁଆଡ଼େ ଯାଉଅଛ? ସେ କହିଲା ମୋର ସମ୍ପତ୍ତିରେ ମୁଁ ନେଇକି ମୋ ଜୀବନର ସୁଖ ଅଭିଳାଷକୁ ମୁଁ ଏନ୍ଜୟ କରିବା ପାଇଁ ଯାଉଅଛି, ମୁଁ କାହାରି ସମ୍ପତ୍ତି ନୁହେଁ, ମୋ ଭାଗକୁ ନେଇକି ମୁଁ ଯାତ୍ରା କରୁଅଛି। ନାୟୋମି କହିଲା ମୋର ଥିବା 2 ଏକର ଜମିକୁ ମୁଁ ଯଦି ଖାଇଦିଆଉ ଅଳ୍ପ ଦିନରେ ଶେଷ ହେଇଯିବ, ମୁଁ ସେଥିପାଇଁ ଦୂରାନ୍ତରକୁ ଯାଉଅଛି। କିନ୍ତୁ ଏ ଯୁବାପକୁ ପ୍ରଶ୍ନ କଲେ ସେ କହୁଅଛି ଯେ ମୋର ସମ୍ପତ୍ତି ମୋ ସୁଖ ଅଭିଳାଷ ନିମନ୍ତେ ଯାଉଅଛି। ତ ଗଲା ପରେ ପ୍ରିୟବନ୍ଧୁ 10 ବର୍ଷ ପରେ ପୁନର୍ବାର ନାୟୋମିକୁ ଯଦି ମୁଁ ଦେଖେ, ହେ ନାୟୋମି କାହିଁକି ଏମିତି ଦେଖାଯାଉଛ? ପୂର୍ବରୁ ତୁମେ ଭଲ ଶାଢୀ ପିନ୍ଧିଥିଲ, ଶରୀରର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଅଳଙ୍କାର ପରିଧାନ କରିଥିଲ ଏବଂ ତୁମର ଚେହେରା ବହୁତ ତେଜ ଥିଲା, ଆଜି କାହିଁକି ଏମିତି ଦେଖାଯାଉଛି ନାୟୋମି? ସେ କହିବା ଆଜି ମୋର ସ୍ୱାମୀ ନାହାନ୍ତି ଆଜ୍ଞା, ଆଉ ମୋ ଦୁଇ ପୁତ୍ରକୁ ମଧ୍ୟ ହରାଇ ଦେଇଛି। ଏଇ ପ୍ରକାର କିଛି ବର୍ଷ ପରେ ଏ ଅପବ୍ୟୟ ପୁତ୍ରକୁ ମୁଁ ଭେଟିଲି, ଏଇ ତୁ ତ ଗୋଟେ ଯିହୁଦୀ ଲୋକ, ଏଇ ଜାଗାରେ କଣ କରୁଅଛୁ? ଏଇଟା ତ ଯିହୁଦୀ କରିବା କାମ ନୁହେଁ, ଏ କାମ କାହିଁକି ତୁ କରୁଅଛୁ? କହିଲେ କଣ କହିବି ଆଜ୍ଞା, ମୋର ସ୍ଥିତି ଆଜି ସେଇ ପ୍ରକାର। ସେ ଯିହୁଦୀ ଲୋକଙ୍କ ମୁଖରେ ଘୁଷୁରୀ ନାମ ହିଁ ଆସିବା କଥା ନୁହେଁ, କିନ୍ତୁ ଅପବ୍ୟୟ ପୁତ୍ର ଘୁଷୁରୀର ନାମ ନୁହେଁ, ଘୁଷୁରୀ ସହିତ ରହିବା ମାତ୍ର ନୁହେଁ, ଘୁଷୁରୀଙ୍କ ସହିତ ମିଶିକି ଖାଦ୍ୟ ଖାଇବା ବ୍ୟକ୍ତି ବନିଗଲା। ପ୍ରଭେଦ କାରଣ କଣ ଅଟେ? ଆପଣ ବି ଜଣେ ଯିହୁଦୀ ଆଜି ଦିନରେ ପ୍ରଭୁଙ୍କ ରକ୍ତରେ କିଣା ଯାଇଥିବା ଲୋକ ଆପଣମାନେ। ପାପର ନିଶାନା ଆପଣଙ୍କ ଭିତରେ ଦେଖା ନ ଯିବା କଥା, କିନ୍ତୁ ଆପଣଙ୍କ ଭିତରେ ଆଜି ପାପ ନିଶାନା ନୁହେଁ, ପାପ ଥିବା ଜାଗାରେ ନୁହେଁ, ପାପରେ ହିଁ ବାସ କରିବା ଲୋକ ହେଇଯାଉଛନ୍ତି ଆଜି ଦିନ ଅପବ୍ୟୟ ପୁତ୍ର ଭଳିଆ। ନାୟୋମି ପ୍ରିୟ ବନ୍ଧୁ କୋଉ ଜାଗାରେ କହିଲେ, ନାୟୋମିଙ୍କର ଗୋଟେ ଉତ୍ତମ ନାମ ବି ଅଛି ପ୍ରିୟ ବନ୍ଧୁ, ଯୋଉଟା କି ନାୟୋମି ଯଦି ଆମେ ମାନେ କହିବା, ନାୟୋମି କୋଉ ଜାଗାରେ ବାସ କରିବା ବା କୋଉ ପ୍ରକାର ଲୋକ କହିଲେ, ଆପ୍ରାତ ନାମକ ଅଞ୍ଚଳର ସ୍ତ୍ରୀ ଅଟେ ସେ। ଆପ୍ରାତ କହିଲେ ବହୁତ ଧନବାନ ମାନେ ବାସ କରିବା ସ୍ତ୍ରୀ ଅଟେ। ସେଇ ଜାଗାରେ କେହି ଗରିବ ରହନ୍ତିନି ସେମାନଙ୍କ ମଧ୍ୟରେ।
ଅଭାବୀ ଲୋକ ରହନ୍ତି ନାହିଁ। ବହୁତ ସୌନ୍ଦର୍ଯ୍ୟ, ବହୁତ ଧନ ସମ୍ପତ୍ତି, ସମୃଦ୍ଧି, କିନ୍ତୁ କାରଣ କଣ ଅଛି ଦିନରେ ଯେ କି ଗଲ ଗୋଟେ ପିନ୍ଧିବା ପାଇଁ ଭଲ ଶାଢୀ ବି ନାହିଁ ତା ପାଖରେ ଅଛି। ଆଜି ତାର ଚେହେରା ସଜାଡ଼ିବା ପାଇଁ ମଧ୍ୟ ଲଜ୍ଜିତ। କାହିଁକି ସେ? କାରଣ କଣ ଅଟେ ପ୍ରିୟ ବନ୍ଧୁ? ଏ ଅପବ୍ୟୟ ପୁତ୍ର ଏବଂ ଏ ନାୟୋମିଙ୍କ ମଧ୍ୟରେ ଯଦି ଆମେ ମାନେ ଦେଖି ଚାଲିବା, ଏତିକି ନୁହେଁ ପ୍ରିୟ ବନ୍ଧୁ, ଏ ଦୁଇ ଜଣ ଏତିକି ଦୂରକୁ ପର୍ଯ୍ୟନ୍ତ ମାନେ ଦେଖିଲା। 10 ବର୍ଷ ପରେ ନାୟୋମିଙ୍କୁ ଗୋଟେ ଦିନ ମୁଁ ପ୍ରଶ୍ନ ଯଦି ପୁନର୍ବାର ଯଦି କରେ, "ନାୟୋମି, ପୁନର୍ବାର କୁଆଡ଼େ ଯାଉଅଛ?" ନାୟୋମି କହିବ, "ମୁଁ ଶୁଣିଲି ପୁନର୍ବାର ବେତଲେହେମରେ ଆଶୀର୍ବାଦ ଆସିଲା କହିକି।" ହାଲେଲୁୟା। କଣ କଲି? କଣ କଲି? ଶୁଣିଲି। ଦେଖିଥିଲା କିଏ? ଦେଖିଥିଲା? ଦେଖିଥିଲା କି ନାୟୋମି? ଶୁଣିଲା। ଯଦି ପୁନର୍ବାର 10 ବର୍ଷ ପରେ ମୁଁ ବର୍ତ୍ତମାନ ଅପବ୍ୟୟ ପୁତ୍ରକୁ ପ୍ରଶ୍ନ କରିବି, "ବାବୁ, କୁଆଡ଼େ ଯାଉଅଛୁ?" ସେ କହିବ, "ଆଜ୍ଞା, ମୋ ବାପାଙ୍କ ଗୃହରେ ଗୋଟେ ଦାସତ୍ୱ କାମ ହେଲେ କରିବି। କାହିଁକି କହିଲେ ମୋ ବାପାଙ୍କ ଗୃହରେ ପ୍ରଚୁର ଅଛି, ପ୍ରଚୁର ଅଛି।" ଏ ଦୁଇ ଜଣଙ୍କ ମଧ୍ୟକୁ ଯଦି ଯେତେବେଳେ ଦେଖିବା, ଏ ଦୁଇ ଜଣ ପ୍ରିୟ ବନ୍ଧୁ, ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁ ନାହାନ୍ତି, ସେମ୍ ଜୀବନ କାଟିଲେ ଦୁଇ ଜଣ। ପ୍ରଭୁ ନଥିବା ଲୋକ ଯିଏ ବି ହଉ, ମାନେ ଗୋଟେ ନାୟୋମି ଏକ ଅର୍ପତ୍ନ ଅଞ୍ଚଳରେ ବାସ କରୁ, ଯିଏ ଏକ ଅପବ୍ୟୟ ପୁତ୍ର ଏକ ଶ୍ରେଷ୍ଠ ପରିବାର, ବାପାଙ୍କର ସମ୍ପତ୍ତି ସହସ୍ର କୋଟି ଟଙ୍କାର ସମ୍ପତ୍ତିର ପୁଅ ବି ହେଇପାରେ, କିନ୍ତୁ ପ୍ରଭୁ ନଥିବା ଜୀବନକୁ ଯେତେବେଳେ ଆମେ ମାନେ ଦେଖୁଅଛୁ, ଆପଣ ରୁତ ପୁସ୍ତକ ପ୍ରଥମ 5 ପଦ ଯଦି ପଢିବେ, ପ୍ରଭୁ ବା ଈଶ୍ୱର ବା ପ୍ରଭୁଙ୍କର ପଦ ହିଁ ଲେଖାଯିବ ନାହିଁ। କିନ୍ତୁ 6 ପଦରୁ ଆପଣ ଯଦି 11 ପଦ ପର୍ଯ୍ୟନ୍ତ ଯଦି ପଢିବେ, 11 ଥର ପ୍ରଭୁର ନାମ ଲେଖାଯାଇଛି। ତାଳି ବଜାଇ ଧନ୍ୟବାଦ ଦେବା। ଏଇ 6 ପଦ ମଧ୍ୟରେ ପ୍ରଭୁଙ୍କର ଆଶୀର୍ବାଦ ନାୟୋମି ଏବଂ ରୁତଙ୍କ ପରିବାର ମଧ୍ୟରେ କେମିତି ଆସିଲା, ବାଇବେଲରେ ବର୍ଣ୍ଣନା କରାଯାଏ। ଅର୍ଥ ସେମାନଙ୍କ ମଧ୍ୟରେ ପ୍ରଭୁ ଥିଲେ ସେଇ ସମୟରେ, ସେଥି ନିମନ୍ତେ ପ୍ରଭୁଙ୍କର ନାମ ଉଠିଲା। ପ୍ରଭୁ ନଥିବା ପର୍ଯ୍ୟନ୍ତ ସେମାନଙ୍କ ଜୀବନରେ ଏକ ଭିନ୍ନତାର ଜୀବନ, ଏକ ନିରାଶର ଜୀବନ, ଏକ ପରାଜୟର ଜୀବନ ଆମେ ଦେଖୁଅଛୁ। କିନ୍ତୁ ସଦାପ୍ରଭୁ ଯୋଉ ଜୀବନରେ ଯେତେବେଳେ ଥିଲେ, ସେଇ ସମୟରେ ପ୍ରିୟ ବନ୍ଧୁ, ମୁଁ ଆପଣମାନେ ଭାବୁଥିବେ ନାୟୋମି 2 ଏକର 2 ଏକର ଆଜ୍ଞା କେମିତି କହୁଅଛନ୍ତି? ନାୟୋମିରେ କଣ ଜମି ଥିଲା କିଏ? ବାଇବେଲ ଲେଖାଯାଇଛି, ଆପଣ ପ୍ରଶ୍ନ କରିପାରନ୍ତି ମତେ। ଲେଖାଯାଇଛି ବାଇବେଲରେ? ଲେଖାଯାଇଛି ନାଇଁ ଲେଖାଯାଏ? ରୁତ ପୁସ୍ତକ 4 ଅଧ୍ୟାୟ ପଢିବ ଭଲରେ, ରୁତଙ୍କର 4 ଏକର 2 ଏକର ଜମି ଥିଲା, ବାଇବେଲରେ ମଧ୍ୟ ଲେଖାଯାଇଛି। ତ ସେଇ ପ୍ରକାର ମୁଁ କହିବାର ଉଦ୍ଦେଶ୍ୟ ପ୍ରିୟବନ୍ଧୁ, ନାୟୋମି ଏଇ ପ୍ରକାର ସ୍ଥିତିରେ ଥିଲା। କିନ୍ତୁ ଯେତେବେଳେ ନାୟୋମି ଫେରୁଥିଲା ପ୍ରିୟବନ୍ଧୁ, ନାୟୋମି ଗୋଟେ ଦୁଃଖଦାୟକ ସ୍ଥିତିରେ ଫେରିବା ଆରମ୍ଭ କଲା ଜୀବନରେ। ଫେରିବାର ସମୟ ଯେତେବେଳେ ଶୁଣିଲା ସେ ଯେ ବେତଲେହେମରେ ପ୍ରଚୁର ପୁନର୍ବାର ଆଶୀର୍ବାଦ ସଦାପ୍ରଭୁ ଦେଇଛନ୍ତି କହିକି, କିନ୍ତୁ ଶୁଣିଲା, କିନ୍ତୁ ଯାଉଅଛି, କିନ୍ତୁ ଦୁଃଖଦାୟକ ବେଦନାରେ ଯାତ୍ରା କରୁଅଛି। କିନ୍ତୁ ତା ସହିତ ଆଉ ଜଣେ ସ୍ତ୍ରୀ ଥିଲା, ତାର ନାମ ରୁତ, ଆମେ ମାନେ ଜାଣୁ। ହାଲେଲୁୟା। ପ୍ରିୟ ବନ୍ଧୁ, 10 ବର୍ଷ ପୂର୍ବରୁ ନାୟୋମି ବେତଲେହେମକୁ ଦେଖିଥିଲା। 10 ବର୍ଷ ପୂର୍ବରୁ ନାୟୋମିର ହୁଏତ ବନ୍ଧୁବାନ୍ଧବଙ୍କ ସହିତ ପରିଚୟ ବହୁତ ଭଲ ଥିଲା। ଯଦି ବି ନାୟୋମି ଯାଉଛି ବେତଲେହେମକୁ, ନାୟୋମିର 2 ଏକର ଜମି ବି ଅଛି, ସେଇ ଜାଗାରେ ବର୍ତ୍ତମାନ ଫେରିଲେ ହୁଏତ ସେ ଜମି କିଏ କବ୍ଜା କରିଥାଉ ବା କାହା ହସ୍ତରେ ରହିଥାଉ, ଯାହା ବି ହେଇଥାଉ, ଗୋଟେ ଆଶା ଅଛି ଯେ ମୋର 2 ଏକର ଜମି ସେଇ ଜାଗାରେ ମୁଁ ଛାଡିକି ଆସିଲି କହିକି। କିନ୍ତୁ ରୁତ ଯାତ୍ରା କରୁଅଛି। ରୁତ ବେତଲେହେମକୁ ଦେଖି ନାହିଁ ବା ରୁତ ବେତଲେହେମରେ ତାର ସମ୍ପତ୍ତି କିଛି ନାହିଁ, ରୁତଙ୍କର କୌଣସି ଲୋକ ନାହାନ୍ତି ବେତଲେହେମରେ, କିନ୍ତୁ ରୁତ ବି ଯାତ୍ରା କରୁଅଛି। କିନ୍ତୁ ନାୟୋମି ଯଦି ଯାଉଅଛି ବେତଲେହେମକୁ, କିଛି ଲୋକମାନେ ପୁନର୍ବାର ନାୟୋମିକୁ ଆଦର କରିବେ, କାହିଁକି 10 ବର୍ଷ ପୂର୍ବରୁ ଅନେକ ଦେଖିଥିଲେ ନାୟୋମିକୁ। କିନ୍ତୁ ରୁତ ଯେତେବେଳେ ଯାଉଅଛି, ରୁତ ଜଣେ ମୟାବ୍ୟ ସ୍ତ୍ରୀ। ପ୍ରଥମେ ଯିହୁଦୀମାନେ ଏ ମୟାବ୍ୟମାନଙ୍କୁ ବହୁଳ ଘୃଣା କରନ୍ତି ସେମାନେ। ଏ ରୁତ ସେଇ ଜାଗା ଗଲେ କୌଣସି ଜାଗାରେ ପ୍ରଶଂସା ପାଇବ ନାହିଁ, କାହିଁକି ନା ଏ ମୟାବ୍ୟ ସ୍ତ୍ରୀ। ଦ୍ୱିତୀୟ ବିଷୟ ଦେଖିଲେ ଏଇ ଗୋଟେ ବିଧବା। ଯିହୁଦୀ ମାନେ ବିଧବା ମାନଙ୍କ ସହିତ କେବେ ବି ପ୍ରେମ ସମ୍ପର୍କ ବା ବିଧବା ମାନଙ୍କୁ ସେମାନଙ୍କ ମଧ୍ୟରେ ବାସ କରିବା ପାଇଁ, ବିଧବା ମାନଙ୍କ ସହିତ ସେମାନେ କଥୋପକଥନ ହେବା ପାଇଁ ମଧ୍ୟ ଯିହୁଦୀ ମାନେ କେବେ ଇଚ୍ଛା କରନ୍ତି ନାହିଁ। ତୃତୀୟ ବିଷୟ ଯଦି ଦେଖିବା, ରୁତ ପ୍ରେମ ଯୁବା ବୟସର ଅଛି, ବର୍ତ୍ତମାନ ଏକାକୀ ଯାତ୍ରା କରୁଅଛି। ବେତଲେହେମକୁ ଗଲା ପରେ ମୋ ଜୀବନରେ କଣ ଘଟିବ, ଲୋକମାନେ ମୋ ସହିତ କୋଉ ପ୍ରକାର ବ୍ୟବହାର କରିବେ, ଲୋକମାନେ ମୋତେ କୋଉ ପ୍ରକାର ମାର୍ଗରେ ମୋତେ ବ୍ୟବହାରିତ କରିବେ, ଏ ତିନୋଟି ଭୟ ରୁତ ଭିତରେ ସୁନିଶ୍ଚିତ ରହିବା କଥା। କାରଣ କଣ କହିଲେ, ରୁତ ମୟାବ୍ୟ ଅଟେ, ଯାଉଛି ବର୍ତ୍ତମାନ ଯିହୁଦୀ ମାନଙ୍କ ମଧ୍ୟକୁ, କିନ୍ତୁ ରୁତ ଆନନ୍ଦର ସହିତ ଯାତ୍ରା କରୁଅଛି। ରୁତ ଭିତରେ ସେ ପ୍ରକାର ଭାର ବହନ ଜୀବନ ନାହିଁ।
କିନ୍ତୁ ନାୟୋମି ଗୋଟେ ବୋଝର ସହିତ ବା ଭୟର ସହିତ ଯାଉଅଛି। କାରଣ କଣ ଜାଣନ୍ତି ନା, ଗୋଟେ ବିଶ୍ୱାସୀ ପାପ କଲା ପରେ ପୁନର୍ବାର ଫେରିଲା ପରେ ତା ଭିତରେ ଗୋଟେ ଭୟ ଆସେ। ଗୋଟେ ପାପରୁ ଫେରିବା ସମୟରେ ତା ଭିତରେ ଗୋଟେ ଭୟଭୀତ ଜୀବନ ରହେ। ନୂଆ ବିଶ୍ୱାସୀ ଚର୍ଚ୍ଚକୁ ଆନନ୍ଦର ସହିତ ଆସେ, ପୁରାତନ ବିଶ୍ୱାସୀ ଆନନ୍ଦର ସହିତ ଆସିପାରେ? ଆସିପାରେ ନାହିଁ। ଏହି ପ୍ରଭେଦ ଏହି ଦୁଇ ଜଣଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉଅଛୁ। କିନ୍ତୁ ପ୍ରିୟ ବନ୍ଧୁ, ରୁତଙ୍କୁ ଯେତେବେଳେ ଆମେ ଦେଖୁଅଛୁ ବା ନାୟୋମିଙ୍କୁ ଯେତେବେଳେ ଦେଖୁଅଛୁ, ସଦାପ୍ରଭୁଙ୍କ ସହିତ ଚାଲିବା ଆରମ୍ଭ କଲେ। କେତେବେଳେ 6 ପଦକୁ ପଢିବା ଟିକେ ଦେଖନ୍ତୁ, ପ୍ରଥମ ଅଧ୍ୟାୟ 6 ପଦକୁ ଯିବା ଆମେ ମାନେ।
ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ର ବଧୂମାନଙ୍କୁ ଘେନି
ଅନନ୍ତର ସେ ସ୍ତ୍ରୀ ପୁତ୍ର ବଧୂମାନଙ୍କୁ ଘେନି ମୋୟାବ ଦେଶରୁ
ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା।
ପ୍ରସ୍ଥାନ କରିବା ପାଇଁ ଉଠିଲା।
ଯେହେତୁ ସଦାପ୍ରଭୁ ଯେ
ଯେହେତୁ ସଦାପ୍ରଭୁ ଯେ, ଏଇନା ଭଲରେ ଶୁଣନ୍ତୁ, ସଦାପ୍ରଭୁ ଯେ
ଆପଣା ଲୋକଙ୍କର
ଆପଣା ଲୋକଙ୍କର
ତତ୍ତ୍ୱାବଧାରଣ କରି
ତତ୍ତ୍ୱାବଧାନ କରି
ଆହାର ଦେଇଅଛନ୍ତି।
ଆହାର ଦେଇଅଛନ୍ତି। ହାଲେଲୁୟା।
ଆହାର।
ଦେଖ ପ୍ରିୟ ବନ୍ଧୁ, ସଦାପ୍ରଭୁ କଣ କଲେ? ରୁତ ଶୁଣିଲେ, କହିଲେ ତତ୍ତ୍ୱାବଧାନ କହିଲେ ସେମାନଙ୍କର ଯତ୍ନ ନେଲେ ସଦାପ୍ରଭୁ। ଏହା ସେ ଶୁଣିଲେ, ରୁତ ଦେଖି ନାହାନ୍ତି, ଶୁଣିଛନ୍ତି ଯେ ସଦାପ୍ରଭୁ ବେଥଲେହେମର ଲୋକମାନଙ୍କୁ ତତ୍ତ୍ୱାବଧାନ କଲେ ବା ଯତ୍ନ ନେଲେ। ଏ ଯତ୍ନ ନେବା ଜାଗାରେ ବାଇବେଲ ଲେଖାଯାଇ ନାହିଁ ଯେ ଯିହୁଦୀ ମାନେ ପୁନର୍ବାର ମନ ଫେରାଇଲେ ବା ପାପ କ୍ଷମା ମାଗିଲେ, ପ୍ରଭୁଠାରୁ ଅନୁତାପ କଲେ, ସେଥି ନିମନ୍ତେ ହୁଏତ ସଦାପ୍ରଭୁ ସେମାନଙ୍କର ଯତ୍ନ ଲେଖାଯାଇ ନାହିଁ। ସଦାପ୍ରଭୁ ଅନେକ ସମୟରେ ଅନେକଙ୍କର ତତ୍ତ୍ୱାବଧାନ ନିଅନ୍ତି, ଅନେକଙ୍କର ଯତ୍ନ ସଦାପ୍ରଭୁ ନିଅନ୍ତି ଅନେକ ସମୟରେ। ଯଦି ଆମେ ମାନେ ବାଇବେଲ ନୂତନ ନିୟମକୁ ଯଦି ଆସିବା, ଆମେ ମାନେ ଗୋଟେ ବ୍ୟକ୍ତି ପ୍ରିୟ ବନ୍ଧୁ ପ୍ରଭୁଙ୍କ ବେଦୀ ନିକଟରେ ପ୍ରାର୍ଥନା କରିବା ପାଇଁ, ବଳି ଉତ୍ସର୍ଗ କରିବା ପାଇଁ ଯାଇଥିଲା। ତ ସେ ବ୍ୟକ୍ତିଙ୍କ ସହିତ ସ୍ୱର୍ଗଦୂତ କଥା ହେବା ଆରମ୍ଭ ହେଲା। ସେ ଦୂତ କହିଲା ଯେ ତୁମ୍ଭ ସ୍ତ୍ରୀଙ୍କ ଗର୍ଭରେ ସନ୍ତାନ ଜନ୍ମ ହେବ। କିନ୍ତୁ ସେ ବ୍ୟକ୍ତି କହିଲେ, ଏହା କେମିତି ହେବ, ଏହା କଣ ସମ୍ଭବ କି କହିଲା। ସଦାପ୍ରଭୁ କହିଲେ, ମୁଁ ତୁମ୍ଭର ତତ୍ତ୍ୱାବଧାନ ନେବି, ପ୍ରଭୁ ତୁମ୍ଭ ପରିବାର ଯତ୍ନ ନେବେ ଆଜିଠାରୁ। ସେ ବିଶ୍ୱାସ କଲା ନାହିଁ। ଯେତେବେଳେ ସେ ବିଶ୍ୱାସ କଲା ନାହିଁ, ସେଇ ଦୂତ ସେଇ ମୁଖକୁ ସେଇ ଦିନରୁ ହିଁ ବନ୍ଦ କରିଦେଲା। ସେ ବ୍ୟକ୍ତିଙ୍କର ନାମ କଣ ଅଟେ? କଣ ଅଟେ? ବାଇବିଲ ପଢ ଟିକେ। ଚର୍ଚ୍ଚ ଆଇବାର ଅଛି ବୋଲେ ବାଇବିଲ ପଢବ, ନା ହେଲେ ଚର୍ଚ୍ଚ ନାହିଁ ଆଇବ। ଯେ ବାଇବିଲ ନାହିଁ ପଢବ, ଚର୍ଚ୍ଚ ହିଁ ଆଇବ ନାହିଁ। କାଁ କର୍ମ ଦର୍ଶକ ବନ୍ଧୁ ଭଳିଆ ବସିଲେ କାଁ କର୍ମ ଆମେ ଖାଲି? ନୂଆ ଭାବରେ ଯିଏ ଆସିଛନ୍ତି ବା ଯିଏ ପଢି ଜାଣିନାହାନ୍ତି, ଯାହା ପାଖରେ ସମୟ ନାହିଁ, ଯଦି ଅନିଲ ଅମ୍ବାନୀ ହେଇଛନ୍ତି ତାହା ଭିନ୍ନ କଥା ଅଟେ। କିନ୍ତୁ ଆମେ ସାଧାରଣ ଲୋକ, ତମେ ମାନେ ଆମେ ତ ଇ ନ ଠେଲେ ସେ ନ ପଢବାର ଲୋକ ନୁହେଁ। ତଥାପି ଆମେ ବାଇବିଲ ପଢିବା ନାହିଁ। ତ ଦେଖୁ ଆମେ ମାନେ ପ୍ରିୟ ବନ୍ଧୁ, ଯିଏକି ଜିଖରିୟଙ୍କ ସହିତ ପ୍ରଭୁ କହିଲେ, କିନ୍ତୁ ଯେତେବେଳେ ପ୍ରିୟ ବନ୍ଧୁ ଜିଖରିୟ ବିଶ୍ୱାସ କଲେ ନାହିଁ। ଦେଖନ୍ତୁ, ପ୍ରଭୁ ଅନେକ ସମୟରେ ତତ୍ତ୍ୱାବଧାନ କରନ୍ତି ଆମ୍ଭମାନଙ୍କୁ, ପ୍ରଭୁ ଆମ୍ଭମାନଙ୍କ ଯତ୍ନ ନିଅନ୍ତି। ଜିଖରିୟ କହିଲେ, ମୁଁ ତୋର ଯତ୍ନ ନେବି। ସେ ଶୁଣିଲା ନାହିଁ, ଶୁଣିଲା ନାହିଁ ନିଜ ହୃଦୟରୁ। ଅନେକ ସମୟରେ ସଦାପ୍ରଭୁ ମଧ୍ୟ ଆମମାନଙ୍କୁ କହନ୍ତି, ମୁଁ ତୁମ୍ଭମାନଙ୍କର ଯତ୍ନ ନେବି। କିନ୍ତୁ ଅନେକ ସମୟରେ ଆମ୍ଭେମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଉ। ଅନେକ ସମୟରେ ନାୟୋମି ଯେଉଁ ପ୍ରକାର ଦୂରକୁ ଚାଲିଗଲା, ସେଇ ପ୍ରକାର ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କର ତତ୍ତ୍ୱାବଧାନ ମଧ୍ୟ ରହିବା ପାଇଁ ଇଚ୍ଛା ନ କରିଥାଉ ଆମ୍ଭେମାନେ। ଯେତେବେଳେ କି ନାୟୋମି ଏଇ ପ୍ରକାର ଦୂରକୁ ଚାଲିଗଲା, ଆଜି ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କ ଠାରୁ କିଛି ଛିଣ୍ଡେଇକି ଦୂରକୁ ଚାଲିଯାଉ। ପ୍ରଭୁ ତୁମ୍ଭର ମୋର ଆବଶ୍ୟକତା ନାହିଁ, ପ୍ରଭୁ ତୁମ୍ଭେ ନହେଲେ ବି ମୁଁ ଚାଲିପାରିବି, ତୁମ୍ଭ ବିନା ମୋ ଜୀବନ ମୁଁ ସବୁ କିଛି କରିପାରିବି, ମୋ ଠାରେ ବୁଦ୍ଧି ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ସବୁ ଅଛି ପ୍ରଭୁ, ମୁଁ ତୁମ୍ଭ ଠାରୁ ଦୂରକୁ ଯାଇକି ମଧ୍ୟ କରିପାରିବି। ଆଜି ହୁଏତ ଆମ୍ଭମାନଙ୍କ ମଧ୍ୟ ସେଇ ପ୍ରକାର ଅନେକ ଲୋକ ଥାଇପାରନ୍ତି, ପ୍ରଭୁ ଠାରୁ ଦୂରକୁ ଚାଲିଯାଆନ୍ତି ସେମାନେ। ପ୍ରଭୁଙ୍କ ଠାରୁ କିଛି ଛିଣ୍ଡେଇକି ପୂର୍ବରେ ଯେଉଁ କାମ କରୁଥିଲେ ଆଜି ସେଇ କାମ କରିବା ପାଇଁ ଇଚ୍ଛା କରନ୍ତିନି ସେମାନେ ଆଉ। ପୂର୍ବ ଦିନରେ ପ୍ରଭୁଙ୍କ ପାଇଁ ବହୁତ ଉଦ୍ୟୋଗୀ ଥିଲେ ସେମାନେ, ପୂର୍ବ ଦିନରେ ପ୍ରଭୁଙ୍କ ରାଜ୍ୟର ଦାୟିତ୍ୱ ନେଉଥିଲେ ସେମାନେ, ପୂର୍ବ ଦିନରେ ପ୍ରଭୁଙ୍କ ପାଇଁ ଛିଡ଼ା ହେବାର ପବିତ୍ରତାରେ, ପ୍ରାର୍ଥନାରେ, ବାକ୍ୟରେ, ସେବାରେ, ଅନେକ ମାର୍ଗରେ ଛିଡ଼ା ହେବା ଲୋକମାନେ ଛିଣ୍ଡେଇକି ଦୂରକୁ ଚାଲି ଯାଆନ୍ତି ଆଜି ଦିନରେ। ପୂର୍ବ ଦିନରେ ପ୍ରଭୁଙ୍କ ଦେବା ପାଇଁ ଇଚ୍ଛୁକ ଲୋକ, ପ୍ରଭୁଙ୍କ ପାଇଁ କରିବା ପାଇଁ ହୃଦୟ ଥିବା ଲୋକମାନେ ଛିଣ୍ଡେଇକି ଦୂରକୁ ଚାଲି ଯାଆନ୍ତି। ବାଇବେଲରେ ଗୋଟେ ମଣ୍ଡଳୀ ବିଷୟ ଲେଖାଯାଏ ପ୍ରିୟ ବନ୍ଧୁ, ପ୍ରକାଶିତ ବାକ୍ୟରେ ଗୋଟେ ମଣ୍ଡଳୀ ବିଷୟ ଲେଖାଯାଏ। ସେହି ମଣ୍ଡଳୀ ଗୋଟେ ଦିନରେ ଏଇ ପ୍ରକାର ଥିଲା ଯେ ସେହି ମଣ୍ଡଳୀରୁ ହିଁ ବାଇବେଲରେ ଲେଖାଯାଇଥିବା ପୁସ୍ତକ ମଧ୍ୟରୁ 8ଟି ପୁସ୍ତକ ଆସିଛି। ତାଳି ବଜେଇ ଧନ୍ୟବାଦ ଦେବା। ସେହି ମଣ୍ଡଳୀର ତ୍ୟାଗ, ସେ ମଣ୍ଡଳୀର ପ୍ରେମ, ସେ ମଣ୍ଡଳୀର ପବିତ୍ରତା, ସେ ମଣ୍ଡଳୀର ପ୍ରାର୍ଥନା ଦ୍ୱାରା 8ଟି ପୁସ୍ତକ ଆଜି ପର୍ଯ୍ୟନ୍ତ ବାଇବେଲ ଲେଖାଯାଇଅଛି। ସେହି ମଣ୍ଡଳୀ କହିଲେ ଲୋକମାନେ ତଳ ଉପରେ ହଉଥିଲେ ଗୋଟେ ଦିନ ଥିଲା। ସେହି ଜାଗା ଲୋକ କହିଲେ ଜଗତ ଭୟଭୀତ କରୁଥିଲା ଗୋଟେ ଦିନରେ। ସେଇ ମାର୍ଗରେ ବା ସେଇ ମଣ୍ଡଳୀ ଥିବା ବିଶ୍ୱାସୀ କହିଲେ ଏକ ଜଳନ୍ତା ବିଶ୍ୱାସୀ ଥିଲେ। କିନ୍ତୁ ସେମାନଙ୍କ ବିଷୟରେ ମଣ୍ଡଳୀ କଣ ଲେଖିଛି ଜାଣନ୍ତି ନା? ପ୍ରକାଶିତ ବାକ୍ୟ ଟିକେ ଦେଖିବା, ଦେଖନ୍ତୁ 2 ଅଧ୍ୟାୟ 5 ପଦ ପଢିବା।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି
କେଉଁଠାରୁ ତୁମ୍ଭର ପତନ ହେଇଅଛି ତାହା ସ୍ମରଣ କରି,
ତାହା ସ୍ମରଣ କରି, ମନ ପରିବର୍ତ୍ତନ କର,
ମନ ପରିବର୍ତ୍ତନ କର
ଓ ଆଦ୍ୟ କର୍ମ ସବୁ କର,
ଆଦ୍ୟ କର୍ମ ସବୁ କର, ନହେଲେ
ନହେଲେ ଯେବେ ମନ ପରିବର୍ତ୍ତନ ନ କର,
ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ
ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି
ତୁମ୍ଭ ନିକଟକୁ ଆସି
ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ହାଲେଲୁୟା। ଦେଖୁ ପ୍ରିୟ ବନ୍ଧୁ, ଆମ୍ଭେମାନେ ଦେଖୁଅଛୁ ଏଇ ଜାଗାରେ ଯେଉଁଟାକି ପ୍ରିୟ ବନ୍ଧୁ ଗୋଟେ ଆଧ୍ୟାତ୍ମିକ ମଣ୍ଡଳୀ। ପ୍ରିୟ ବନ୍ଧୁ, ଯେଉଁ ମଣ୍ଡଳୀ କି ବାଇବେଲରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା ଏହି ମଣ୍ଡଳୀର। ଏଇ ମଣ୍ଡଳୀ ଆଜି ଦିନ ଯଦି ଆମ୍ଭେମାନେ ଦେଖିବା, ଯଦି ଏଇ ମଣ୍ଡଳୀକୁ ଯଦି ଆମ୍ଭେମାନେ ଦେଖିବା, ଏଇ ମଣ୍ଡଳୀ ଆଜି ଭୂମିରେ ହିଁ ଦେଖାଯାଉ ନାହିଁ। ଯୋଉଟାକି ବାଇବେଲରେ 7ଟି ମଣ୍ଡଳୀ ବିଷୟ ଲେଖାଯାଇଅଛି। ସେ 7ଟି ମଣ୍ଡଳୀ ପ୍ରିୟ ବନ୍ଧୁ, ଏଇ ମଣ୍ଡଳୀ ଆଫସୁ ନାମକ ମଣ୍ଡଳୀ ଗୋଟେ ଅଟେ। ଏହି ମଣ୍ଡଳୀ ପ୍ରିୟ ବନ୍ଧୁ ଇଜମିର ନାମକ ଅଞ୍ଚଳରେ ଥିଲା ବର୍ତ୍ତମାନ କହୁଛନ୍ତି, କିନ୍ତୁ ସେଇ ଜାଗାରେ ସେ ମଣ୍ଡଳୀ ନାହିଁ ଆଜି ଦିନରେ। କାହିଁକି ନା ସେଇ ଜାଗାକୁ ସଦାପ୍ରଭୁ ବିନାଶ କରିଦେଲେ, ଘୁଞ୍ଚାଇ ଦିଆଯିବ। ତୁମ୍ଭେ ପୂର୍ବ ଦିନରେ ଆତ୍ମିକ ଲୋକ ଥିଲ, ପୂର୍ବ ଦିନରେ ପ୍ରଭୁଙ୍କ ପାଇଁ କିଛି କଲ, ପୂର୍ବ ଦିନରେ ମୁଁ ସେଇ ପ୍ରକାର ଥିଲି, ପୂର୍ବ ଦିନ ସେଇ ପ୍ରକାର କଲି ନା। ଆଜି କଣ ତୁମ୍ଭେ ମାନେ, ଆଜି କଣ ହେଇଛ ତୁମ୍ଭେ ମାନେ? ପ୍ରଭୁ ପୂର୍ବ ଦିନକୁ ପ୍ରଶ୍ନ କରୁନାହାନ୍ତି ଆଜି ଦିନରେ। ପୂର୍ବ ଦିନକୁ ସ୍ମରଣ କଲା ରୁତ, କିନ୍ତୁ କଣ ସ୍ମରଣ କଲା? ବେତଲେହେମରେ କେମିତି ଥିଲା ସ୍ମରଣ କଲା ସେ, କିନ୍ତୁ ପୂର୍ବ ଦିନରେ ସେ କରିଥିବା ବିଷୟକୁ ସେ ବର୍ଣ୍ଣନା କରିନାହିଁ ରୁତ। ଆଜି ଆମ୍ଭେ ମାନେ ପ୍ରିୟ ବନ୍ଧୁ ପୂର୍ବ ଦିନକୁ ସ୍ମରଣ ଭୁଲି ଯାଅ। ପୂର୍ବ ଦିନରେ ଆମ୍ଭେ କଣ କରିଲା ତାହା ହିଁ ଆମ୍ଭେ ମାନେ ବର୍ଣ୍ଣନା କରୁ ଅନେକ ସମୟରେ। ନାୟୋମିକୁ ଯଦି ଦେଖିବା ଆମ୍ଭେ ମାନେ, ରୁତ ନାୟୋମି ପ୍ରିୟ ବେତଲେହେମରେ ପୂର୍ବ ଦିନରେ କଣ ଥିଲା ତାହା ଜାଣିଛି, ସେ ଅନୁଭବ କଲା, ପ୍ରଭୁ ପୂର୍ବ ଦିନରେ ମୁଁ ବେତଲେହେମରେ ଥିବା ସମୟରେ ଏଇ ପ୍ରକାର ଥିଲି ପ୍ରଭୁ, ମୁଁ ସେଥିପାଇଁ ପୁନର୍ବାର ବେତଲେହେମକୁ ମୁଁ ଫେରିବି ପ୍ରଭୁ। ଯେତେବେଳେ କି ନାୟୋମିକୁ ପ୍ରଶ୍ନ କରାଗଲା, ନାୟୋମି କହେ ତୋ ପାଖରେ କଣ ଅଛି କହିଲେ, ନାୟୋମି କହନ୍ତି ଯେ ମୁଁ ମୟାବକୁ ଯାଇକି 3ଟି ସମାଧିକୁ ଅର୍ଜନ କଲି ମୋ ଜୀବନରେ। କଣ ଅର୍ଜନ କଲା ସେ? 3ଟି ସମାଧି ଅର୍ଜନ କଲା। କିନ୍ତୁ ସେହି ନାୟୋମି ବେତଲେହେମରେ ଥିବା ସମୟର ସ୍ଥିତି କଣ ଜାଣନ୍ତି ନା? ଏକ କରୋଡ଼ପତିଙ୍କ ପରିବାରର ଝିଅ ଅଟେ ସେ। ଏ ପ୍ରଭେଦ କାହିଁକି ଆସିଲା? ପ୍ରଭୁଠାରୁ ଦୂରକୁ ଯିବା ଦ୍ୱାରା। ନାୟୋମି ଭାବିଲା ମୁଁ ସେଇ ଜାଗାକୁ ଯିବା ଦ୍ୱାରା ମୋର 2 ଏକର ଜମି ବେତଲେହେମରେ ବି ରହିଯିବ ଏବଂ ସେଇ ଜାଗାକୁ ଯାଇକି ଆଉ 10 ଏକର, 15 ଏକର, 20 ଏକର କରି ପକେଇଲେ ମୁଁ ବହୁତ ମହାନ ବ୍ୟକ୍ତି ହେଇଯିବି। ପ୍ରଭୁ ବିନା କେହି ମହାନ ହେଇପାରିବା ନାହିଁ। ପ୍ରଭୁଙ୍କ ଲୋକମାନେ ଆମ୍ଭେମାନେ, ପ୍ରଭୁଙ୍କ ବିନା ଆପଣ କେହି ବି ମହାନ ଲୋକ ହେଇପାରିବେ ନାହିଁ। ଆପଣ ଯାହା ବି କରନ୍ତୁ, ଯେତେ ବି କରନ୍ତୁ ନା, ପ୍ରଭୁଙ୍କ ବିନା କିଛି ଲାଭଜନକ ନୁହେଁ। ପ୍ରଭୁଙ୍କ ସହିତ ରହିବାର ଆବଶ୍ୟକତା ଅଟେ। କାହିଁକି ନା ପ୍ରକାଶିତ ବାକ୍ୟ ଏ ପ୍ରଥମ ଅଧ୍ୟାୟ ପ୍ରଥମ ପଦର ପଛରେ ପଢିବେ ଆପଣମାନେ। ଏଇ ମଣ୍ଡଳୀ ଏତେ ଉନ୍ନତ ମଣ୍ଡଳୀ ଥିଲା, ଏକ ଶ୍ରେଷ୍ଠ ମଣ୍ଡଳୀ ଥିଲା, ଏକ ଆଧ୍ୟାତ୍ମିକ ମଣ୍ଡଳୀ ଥିଲା, ଏକ ଆଶୀର୍ବାଦର ମଣ୍ଡଳୀ ଥିଲା। ସେ ମଣ୍ଡଳୀ ପ୍ରାର୍ଥନା କଲେ ପ୍ରିୟ ବନ୍ଧୁ, ଅନେକ ଜଞ୍ଜିର ମାନେ ଛିଣ୍ଡିଲା ଗୋଟେ ଦିନରେ। ହାଲେଲୁୟା। ସେଇ ମଣ୍ଡଳୀର ଦାସ ମାନେ ଅନେକ ପତ୍ର ଲେଖିଲେ ଜଗତକୁ, କିନ୍ତୁ ଆଜି ସେଇ ମଣ୍ଡଳୀ ବିନାଶ ହେଇଗଲା। ପ୍ରଭୁଙ୍କ ବାକ୍ୟ କହେ, ତୁମ୍ଭେ ଯଦି ପୂର୍ବ ଭଳିଆ ମନ ଯଦି ନ ଫେରେଇବ, ତୁମ୍ଭେ ପୂର୍ବ ସ୍ଥିତି ତୁମ ମନ ଯଦି ନ ଫେରେଇବ, ତୁମର ବିଶ୍ୱାସ, ଆଉ ଥରେ ପଢିବା ସେଇ ପଦକୁ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି,
କେଉଁଠାରୁ ତୁମ୍ଭର ପତନ ହେଇଅଛି ତାହା ସ୍ମରଣ କରି,
ତାହା ସ୍ମରଣ କରି, ମନ ପରିବର୍ତ୍ତନ କର।
କଣ କର ତୁମ୍ଭେ ମାନେ?
ମନ ପରିବର୍ତ୍ତନ କର।
ମନ ପରିବର୍ତ୍ତନ କର। ଆମ୍ଭେ ମାନେ ଭାବିଥାଉ ଯେ ମନ ପରିବର୍ତ୍ତନ କହିଲେ ଧର୍ମ ପରିବର୍ତ୍ତନ।
ଆମେ ସମସ୍ତଙ୍କର ଭାବନା ଏହା ହିଁ ଅଟେ ଆଜି ଦିନ, ହଁ କି ନୁହେଁ? ନୁହେଁ? ମନ ପରିବର୍ତ୍ତନ କହିଲେ ଧର୍ମ ପରିବର୍ତ୍ତନ। ଆଜ୍ଞା, ମୁଁ ପହଲା ହିନ୍ଦୁ ଥିଲି, ଆଜି ଖ୍ରୀଷ୍ଟିଆନ ହେଇଗଲି। ଏଇଟା ଆମ ମାନଙ୍କର ଧାରଣା ଯେ ମୋ ମନ ପରିବର୍ତ୍ତନ ଆଜ୍ଞା, ବାପ୍ତିସ୍ମ ନେବାର ଆଗରୁ ମନ ପରିବର୍ତ୍ତନ କଲି ଆଉ ବାପ୍ତିସ୍ମ ନେଲି। ଏହା ଆମ୍ଭେମାନେ କହୁ ଆଜି ଦିନରେ। କିନ୍ତୁ ଏହା ପ୍ରକୃତରେ ମନ ପରିବର୍ତ୍ତନ ଯଦି ହେଇଥାନ୍ତା, ତାହେଲେ କାହିଁକି ଆଜି ପୁନର୍ବାର ପଡ଼ିଗଲା ଆମ୍ଭେମାନେ? କାହିଁକି ଆମେ ପୁନର୍ବାର ପଡ଼ିଗଲା ଗୋଟେ ଜାଗାରେ? କାହିଁକି ଛିଣ୍ଡେଇକି ପ୍ରଭୁଠାରୁ ଦୂରକୁ ଚାଲିଗଲା, ମୟାବକୁ ଚାଲିଗଲା, ନାୟୋମି ଚାଲିଗଲା ମୟାବକୁ, ପ୍ରିୟ ବନ୍ଧୁ, ଅପବ୍ୟୟ ପୁତ୍ର ଚାଲିଗଲା ଘୁଷୁରୀ ମଧ୍ୟକୁ, ଯୋଉ ଜାଗାକୁ ନ ଯିବା କଥା, ଆମ୍ଭେ ଯୋଉ ଜାଗାରେ ଦେଖା ନ ଯିବା କଥା, ଯୋଉ ଜାଗାରେ ଛିଡା ନ ହେବା କଥା, ଯୋଉ ସାକ୍ଷ୍ୟ ଆମ୍ଭ ବିଷୟରେ ଜଗତ ନ କହିବା କଥା, ଆଜି ସେଇ ସାକ୍ଷ୍ୟ ଆମ୍ଭ ବିଷୟରେ, ଯୋଉ ସାକ୍ଷ୍ୟ ଆମ୍ଭମାନଙ୍କ ନିମନ୍ତେ ସୁଇଟେବୁଲ ନୁହେଁ, ଯୋଉଟା କି ପ୍ରିୟ ଅପବ୍ୟୟ ପୁତ୍ର ଘୁଷୁରୀର ନାମ ଉଚ୍ଚାରଣ କଲେ ସେମାନେ ଅପବିତ୍ର ହୁଅନ୍ତି। ଯିହୁଦୀ ମାନେ ସେମାନେ ଘୁଷୁରୀର ଶବ୍ଦ ଉଠାନ୍ତି ନାହିଁ ମୁଖରେ, ସେମାନେ ହାତରେ ଦେଖାନ୍ତି, ନହେଲେ କାନ୍ଥରେ ଲେଖନ୍ତି ସେମାନେ, କିନ୍ତୁ ନିଜ ମୁଖରେ ଘୁଷୁରୀର ଶବ୍ଦ ହିଁ ଉଠାନ୍ତି ନାହିଁ ସେମାନେ। କିନ୍ତୁ ଆଜି ସେ ଘୁଷୁରୀର ଶବ୍ଦ ତ ଶବ୍ଦ ଘୁଷୁରୀ ସହିତ ମିଶି ଯାଇଛି। ଖ୍ରୀଷ୍ଟୀୟ ଜୀବନ କଲେ ସେଇ ପ୍ରକାର ଅଛି ଦିନରେ। ପାପ ସହିତ ଆମ୍ଭେମାନେ କେବେ ବି ରାଜି ହେବା ପାଇଁ ପ୍ରଭୁ ଆଣି ନାହାନ୍ତି, ମନ୍ଦ ସହିତ ରାଜି ହେବା ପାଇଁ ପ୍ରଭୁ ଆଣି ନାହାନ୍ତି। କିନ୍ତୁ ଆଜି ଆପଣ ସାକ୍ଷ୍ୟ ପଛରେ ଯଦି ଲେଖାଯିବ, ଯଦି ଆପଣ ସାକ୍ଷ୍ୟକୁ ଯଦି ସଦାପ୍ରଭୁ ଲେଖୁଛନ୍ତି ଆଜି ଦିନରେ, 10ଟି ପେଜ ଯଦି ଲେଖାଯାଇଥିବ, ପୂର୍ବରୁ ଲେଖାଯାଇଥିବ ଇଏ ମୋର ସନ୍ତାନ ଅଟେ, କିନ୍ତୁ ତା ତଳକୁ ସବୁ ଶୈତାନର ମାର୍ଗ ହିଁ ଲେଖାଯାଉଥିବ ଆଜି ଦିନରେ। କାରଣ କଣ? ଆଜି ଦିନରେ ଅପବ୍ୟୟ ପୁତ୍ରଠାରୁ ହୀନ ନୁହଁ ଆମ୍ଭେମାନେ ଆଜି ଦିନରେ, ନାୟୋମି ଠାରୁ ଆମେ ହୀନ ନହୁଁ ଆଜି ଦିନରେ। କୋଉ ସ୍ଥିତିରେ ଅଛୁ ଆମ୍ଭେମାନେ ଆଜି ଦିନରେ? କିନ୍ତୁ ନାୟୋମି କହିଲା, ସଦାପ୍ରଭୁ ସେମାନଙ୍କୁ କଣ ଲେଖାଯାଇଛି ତାଙ୍କ ବିଷୟରେ? କଣ କଲେ ସଦାପ୍ରଭୁ? କଣ କଲେ? ଜୋରରେ ଟିକେ ଟିକେ ଜୋରରେ। ଅଛନ୍ କାହିଁ କି କେହି ନାଇଁ ନ ଅଛ କି? ଯେନ୍ ମାନେ ଅଛ ହାତ ଟିକେ ଟେକବ କେ, ଯେନ୍ ମାନେ ଅଛ ଇନ। ଓହୋ, ବଡବାଗି ଲୋକ ନାଇଁ ନ ବି ତା ମାନେ ମନଟା ଇନ ନାଇଁ ନ ଆଜ୍ଞା, ବାହାରେ ବୁଲୁଛି ନାଇଁ। ତତ୍ତ୍ୱ ଅବଧାନ କଲେ ସଦାପ୍ରଭୁ ନାୟୋମିର ପ୍ରିୟ ବନ୍ଧୁ। ସେଥିପାଇଁ ପ୍ରିୟ ବନ୍ଧୁ, ଏଇ ଜାଗାରେ ଲେଖାଯାଏ ତୁମ୍ଭେମାନେ ମନ ପରିବର୍ତ୍ତନ କର। ଏ ମନ ପରିବର୍ତ୍ତନ ଅନେକ ସମୟରେ ଆମ୍ଭେମାନେ ଭାବିଥାଉ ଯେ ମୁଁ ତ ବାପ୍ତିସ୍ମ ନେଲି, ମୁଁ ତ ଏଇ ପ୍ରକାର ନେଲି, ମୁଁ ତ ବାପ୍ତିସ୍ମ ନେବା ଆଗରୁ ମନ ପରିବର୍ତ୍ତନ କରିଦେଲି। କିନ୍ତୁ ଏଇ ଜାଗାରେ ଲେଖାଯାଏ ତୁମ୍ଭେମାନେ ଯଦି ପୂର୍ବ ସ୍ଥିତିକୁ ଫେରି ନ ଆସ, ମନ ପରିବର୍ତ୍ତନ କରିକି ପୂର୍ବ ସ୍ଥିତିକୁ ଯଦି ଫେରି ନ ଆସ, ତାହେଲେ ତୁମ୍ଭର ଦୀପ ତୁମ୍ଭ ଠାରୁ ଘୁଞ୍ଚା ଦିଆଯିବ। ହାଲେଲୁୟା। ତୁମ୍ଭେ ଯଦି ମନ ପରିବର୍ତ୍ତନ ନ କରିବ ପୂର୍ବ ସ୍ଥିତିକୁ, ପୂର୍ବରୁ ତୁମେ ଯୋଉ କାମ ପ୍ରଭୁଙ୍କ ପାଇଁ କରୁଥିଲ ସେଇ କାମକୁ ଫେର ମଣ୍ଡଳୀ ତୁମ୍ଭେମାନେ। ପୂର୍ବରେ ପ୍ରଭୁଙ୍କ ପାଇଁ ଯୋଉ ଉଦ୍ଯୋଗୀ ତୁମ୍ଭ ଜୀବନ ଥିଲା, ସେ ଉଦ୍ଯୋଗୀ ଭିତରେ ତୁମେମାନେ ପୁନର୍ବାର ଫେର। ଯଦି ମନ ପରିବର୍ତ୍ତନ ନ କରିବ ତୁମେମାନେ, ମନ ପରିବର୍ତ୍ତନ କହିଲେ ଆମ୍ଭେମାନେ ଭାବିଥାଉ ଯେ ଅନେକ ସମୟରେ କେତେବେଳେ ମନ ପରିବର୍ତ୍ତନ କରୁ ଆମ୍ଭେମାନେ, କେତେବେଳେ ପ୍ରଭୁଙ୍କ ନିକଟକୁ ଆସୁ କହିଲେ, ଯଦି ଆମ୍ଭେମାନେ ମନ୍ଦତାର ଅଛୁ, ପ୍ରଭୁ ଯଦି ଠାଏକିନା ଯଦି ବଜାବେ, କେନ୍ସି ଗୋଟେ ବେମାରଟେ ଦେବେ, କେନ୍ସି ଗୋଟେ ପରିସ୍ଥିତି ହେବା, କିଛି ପରିବାର ଭିତରେ ଭୟାନକ ସ୍ଥିତି ହେଲେ ହୁଏତ ଆମ୍ଭେମାନେ ପଛକେ ଘୁଷୁ, ଆମ୍ଭେମାନେ ଘୁଷୁ ଆମ୍ଭେମାନେ। ବାଇବେଲ ସେଇ ପ୍ରକାର ଲୋକ ଅନେକ ଅଛନ୍ତି। ସାମସନ ବି ସେଇ ପ୍ରକାର ବହୁତ ବଳବାନ ଥିଲା ବାଇବେଲରେ। ସାମସନ ଭଳିଆ ବଳବାନ କେହି ନାହାନ୍ତି। ସାମସନକୁ ସଦାପ୍ରଭୁ କାହିଁକି ଆଣିଥିଲେ? ସାମସନ ହିଁ ଭୁଲିଗଲା ତା ଜୀବନରେ। ସାମସନକୁ ପ୍ରିୟ ବନ୍ଧୁ, ଅନ୍ୟ ସ୍ତ୍ରୀ ସହିତ ଶୟନ କରିବା ପାଇଁ, ଅନ୍ୟ ଜାତୀୟ ସ୍ତ୍ରୀକୁ ବିବାହ ହେବା ପାଇଁ, ଅନ୍ୟ ସ୍ତ୍ରୀ ସହିତ ଚାଲିବା ପାଇଁ ସାମସନକୁ ସଦାପ୍ରଭୁ ଆଣିନାହାନ୍ତି। ପଲେଷ୍ଟୀୟ ଲୋକମାନଙ୍କ ଠାରୁ ଇସ୍ରାଏଲ ଲୋକମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ଆଣିଥିଲେ। କିନ୍ତୁ ଆଣିଥିବା କାର୍ଯ୍ୟ ଭୁଲିଗଲା ପ୍ରିୟ ବନ୍ଧୁ। ଯୋଉଟା ନ କରିବା କଥା ସେଇ କାର୍ଯ୍ୟ କଲା ସାମସନ ଯାଇକି। ଆଜି ବିଶ୍ୱାସୀ ଆମ୍ଭେମାନେ ସେଇ ପ୍ରକାର। ପ୍ରଭୁ କାହିଁକି ଆଣିଲେ ଆମେ କେହି ଜାଣିନୁ। ଆଜି ଦିନରେ ଆମ୍ଭକୁ ଆଣିଛନ୍ତି, ମନ ପରିବର୍ତ୍ତନ ହେଇଗଲା ଆଜ୍ଞା, ଏବେ ଜଗତରେ ଯାହା କଲେ ବି ଚଳିବ। ମୁଁ କହିବାର ଉଦ୍ଦେଶ୍ୟ ବୁଝନ୍ତୁ, ମନ ପରିବର୍ତ୍ତନ ମାର୍ଗକୁ ନେଇକି ଯିବେ ଆପଣମାନଙ୍କୁ। ସାମସନ ଏଇ ପ୍ରକାର ହେଲା ପରେ, ସାମସନ ପ୍ରିୟବନ୍ଧୁ ଯେତେବେଳେ ପାପ କଲା, ସାମସନର ଆଖିକୁ ମଧ୍ୟ କାଢିଦେଲା ପରେ, ସାମସନକୁ ଯେତେବେଳେ ଚକି ପିସେଇବା ପାଇଁ ବସେଇଲେ ପ୍ରିୟବନ୍ଧୁ, ଚକି ପିସେଇବା ପାଇଁ, ଯିଏକି ପ୍ରିୟବନ୍ଧୁ ତାର ବଳ ଗୋଟେ ହାଡ଼ରେ ପ୍ରିୟବନ୍ଧୁ ହଜାର ଲୋକଙ୍କର ଜୀବନ ନେଇଯାଇଥିବା ବ୍ୟକ୍ତି ଅଟନ୍ତି ସାମସନ। ଗୋଟେ ହାଡ଼ରେ, ସାଧାରଣ ହାଡ଼ ଧରିକି ହଜାର ଲୋକଙ୍କୁ ମାରି ଦେଇଥିବା ବ୍ୟକ୍ତି। ସେ ପ୍ରକାର ବ୍ୟକ୍ତି ବର୍ତ୍ତମାନ କଣ କରୁଅଛି? କଣ କରୁଅଛି କୁହ? କାଣ ପିସୁଛେ?
ଟିକେ ଆୱାଜ କରିକି କହ। ଚକି ପିସୁଛି। କିଏ ଏଇଟା? କିଏ ଏଇଟା? ସାମସନ ନେଇଥିବା। ହେ କେନ୍ ତରାଠଟା ପଡି ଦିସନ୍, ସେ ଯେନ୍ ଜେଲ ଭିତରେ ପଡି ଦିସନ୍ କି ନାଇଁ, ଦୁର୍ବଲିଆ ମାନେ ହେନ୍ତାଟା ହେଇଥିବା ନୁହେଁ ସାମସନ। ପ୍ରିୟ ବନ୍ଧୁ, କାରଣ କଣ ଅଟେ? କାରଣ କଣ ଅଟେ? ମନ ପରିବର୍ତ୍ତନ ନାହିଁ। ପୂର୍ବ ଦିନରେ ତୁମ୍ଭକୁ କାହିଁକି ପ୍ରଭୁ ମନୋନୀତ କଲେ? ତୁମ୍ଭଠାରୁ ଦୀପ ଘୁଞ୍ଚା ଦେଇଗଲା ସାମସନ। ମନ ପରିବର୍ତ୍ତନ ନାହିଁ। ଆଜି ଅନେକ ସେଇ ସ୍ଥିତିରେ ଭାବୁଛନ୍ତି, ମୁଁ ସାମସନ ଠାରୁ ମଧ୍ୟ ବୀର ଅଟେ। ସାମସନ ସମୟରେ AK-47 ନାହିଁ, ଆଜି ମୋ ଠାରେ AK-47 ଅଛି। ସାମସନ ସମୟରେ ହ୍ୱାଟ୍ସଆପ୍ ନାହିଁ, ସାମସନ ସମୟରେ 4G 5G ନାହିଁ, ଆଜି ମୋ ହାତରେ 5G ଅଛି। ମୁଁ ଇନ ଥାଇକି ସେଇ ଜାଗାରେ ବହୁତ ଚାଲାକିରେ ସବୁ ମେଣ୍ଟେନ କରିଦଉଛି ଆଜି ଦିନରେ। ସାମସନ ଧରା ପଡିଲା, କାରଣ ମୁଁ ଧରା ନାହିଁ ପଡେ ଆଜି ଦିନରେ। ସାମସନ ଡାଇରେକ୍ଟ ପଳେଇଗଲା ବେଡ଼ାଟା। ମୁଇଁ ତ ଇନଡାଇରେକ୍ଟଲି ଯାଏସି, ଏନ୍ତା କରି ମୋବାଇଲ ଟଚ୍ କରିକି ଯାଏସି। ମୋର ଦୁଇଟା ଲୋକେ ସାର୍କିଲ ରଖ୍ସି, ସେମାନେ ମୋର ଜୁଗବାଲି ଏସନ୍, ତାକେ ବି ଦେସି, ଇତାକେ ବି ଦେସି, ସେତାକେ ବି ଯାଏସି, ତେବେ ଯାଏସି ମୁଇଁ ନୁହେଁ। ବାପ ଗୋଟେ ମାର୍ଗେ ଯାସି ତ ପୁଅ ତିନିଟା ମାର୍ଗେ ଯାସି। ବାପ ଏକ ନମ୍ବରୀ ତ, ବାପ ଏକ ନମ୍ବରୀ ତ ନାଇଁ ଦେଖି କେବେ ବାବୁ ବିକି ସାର୍ ଆର ରବିବାର ଲଗାବ ଏନାଟେ। ବାପ ଏକ ନମ୍ବରୀ ତ ବେଟା 10 ନମ୍ବରୀ ଲଗେଇଦବ। ଦେଖିଦଉ ଟିକେ, ଜାଣନ୍ତୁ ହେଲେ କମ ସେ କମ ଟିକେ ନାଇଁ ଦେଖି ବୋଲେ ନୁହେଁ। ଆଜି ଦିନରେ ଜାଗ୍ରତ ହେବା ପ୍ରିୟ ବନ୍ଧୁ। ମୁଁ କହିବାର ଉଦ୍ଦେଶ୍ୟ, ମୁଁ ଜୋକ୍ କରୁନାହିଁ, ଆଘାତର ସହିତ କହୁଅଛି ସବୁ କିଛି। ଗୋଟେ ଆଘାତ ଖାଇଲା ପରେ ମତେ ବହୁତ ଦୁଃଖ ଲାଗୁଅଛି। କାହିଁକି ନା ପ୍ରିୟ ବନ୍ଧୁ, ସାମସନ ସେଇ ପ୍ରକାର ପ୍ରିୟ ସ୍ଥିତିରେ ଥିଲା, କିନ୍ତୁ ସାମସନ ପ୍ରିୟ ମନ ପରିବର୍ତ୍ତନ କଲା ନାହିଁ। ମନ ପରିବର୍ତ୍ତନ ମଧ୍ୟକୁ ସାମସନ ଆସିଲା ନାହିଁ। ଯଦି ବାଇବେଲ ଦେଖିବା ଆମେ ସେଇ ପ୍ରକାର ପ୍ରିୟ ବନ୍ଧୁ, ଆହୁରି କିଏ ଅଛନ୍ତି କହିଲେ ଜୁନୁସକୁ ଆମେ ଦେଖିବା। ଜୁନୁସକୁ ସଦାପ୍ରଭୁ କୋଉ ଜାଗାକୁ ଯିବା ପାଇଁ କହିଲେ? ତୁମେ କହିଲେ ଆମର ଭିତରେ ଟିକେ ଜୋଶ ଆସେ। ତୁମେ ବାବୁ ମାସେ ସେଲେନ୍ ଲଗା ତ ସବୁକୁ ଗୋଟେ ଗୋଟେ, ସବୁ ବେମେରିଆ ଅଛନ୍ତି ନା, ତାକତ ନାଇଁ ହେବା, ଟିକେ ଭିଟାମିନ ଟିକେ ଦେଇକିରି ସେଲେନ୍ ମାନେ ଲଗେଇ ଦିଅ। ଜୁନୁସ କୁଆଡ଼େ ଯାଉଥିଲେ? ତୁ ଜୋରରେ କହିଲେ ଆମେ ବି ଜୋରରେ କହିପାରମୁ। ତ ସେଟା ବି ଦୁଇ ଚାରି ଲୋକ, ବାକି ସମସ୍ତେ କୋଉ ଜାଗା ଯାଉଥିଲା? ହଁ, ନିନିମେ ସହରକୁ ଯାଉଥିଲା। ପ୍ରଭୁ କୋଉ ଜାଗା ଯିବା ପାଇଁ କହିଲେ? ପ୍ରଭୁ ନିନିମେ ଯିବା ପାଇଁ କହିଲେ, କିନ୍ତୁ ସେ ଯାଉଥିଲା ତର୍ସିସକୁ ଯାଉଥିଲା। କିନ୍ତୁ ତାର ବୁଦ୍ଧି କୋଉ ଜାଗାରେ ଆସିଲା? କେତେବେଳେ ତାର ବୁଦ୍ଧିକୁ ଫେରେଇଲା ସେ? କେତେବେଳେ? ଯେତେବେଳେ ଜାହାଜରେ ଥିବା ପର୍ଯ୍ୟନ୍ତ, ତୁଫାନ ଆସିବା ପୂର୍ବରୁ କେନ ଥିଲା ସେ? ଡଙ୍ଗାର ତଳ ଭାଗେ ଯାଇକି ମସ୍ତ ଏନ୍ଜୟ କରୁଥିଲା ଶୋଇକି। କାହିଁ ଦେଲେ ମୋର ପାଖରେ ଏନ୍ଜୟ କର। ତଳ ଭାଗ ଅର୍ଥ କାହିଁକି ଲେଖାଯାଇଛି? ଲୁକା ଛୁପା, ଲୁକା ଛୁପା ଖେଳ ଖେଳନ୍ତି ନା, ସେମାନଙ୍କର ଆଖିରେ ପର୍ଦ୍ଦା ବନ୍ଧା ଦେଇଛି। ସେମାନେ ଭାବୁଛନ୍ତି ଯେ ଦୁନିଆ ତ ଆମେ ମୋର ପାଖରେ କେହି ନା ଦେଖବାର। ରେ ବାବୁ, ତୁମକୁ ସବେ ଦେଖୁଛନ୍ ଦୁନିଆତେ। ଜୁନୁ ସେଇ ପ୍ରକାର ଭାବିଲା ତ ତଳ ଭାଗକୁ ଯାଇକି ଶୋଇଲା ପ୍ରିୟ ବନ୍ଧୁ। କିନ୍ତୁ ଲେଖାଯାଏ ଜୁନୁସ 2 ଅଧ୍ୟାୟ 7 ପଦ ଯଦି ପଢିବେ ଆପଣମାନେ, ସେଇ ଜାଗାରେ ଲେଖାଯାଏ ପ୍ରିୟ ବନ୍ଧୁ, ସଦାପ୍ରଭୁ ତାହାର ଯତ୍ନ ଯେତେବେଳେ ନେଲେ, ସେତେବେଳେ ସେ ପୁନର୍ବାର ମାଛ ଭିତରେ ଥାଇକି ମନ ଫେରେଇଲା। ହାଲେଲୁୟା। ମାଛ ଭିତରେ ଥାଇକି ମନ ଫେରେଇଲା ପ୍ରିୟ ବନ୍ଧୁ ଜୁନୁସ। ଆମ୍ଭେ କେବେ ମନ ଫେରେଇବା ଅଛି ଦିନରେ? ମନ ଫେରେଇବା ଅର୍ଥ ପ୍ରିୟ ବନ୍ଧୁ, ମନ ଫେରେଇବା। ଆପଣମାନେ ଯେତେବେଳେ ଇମୋସନାଲ ମେସେଜ ଶୁଣନ୍ତି ନା, ଆପଣମାନେ ଦିନେ ଦୁଇ ଦିନ ପାଇଁ କହନ୍ତି ନା, ଆର୍ ଭୁଲ କରିବି ନାହିଁ, ଆଉ ଯିବି ନାହିଁ ସେଇ ଜାଗାକୁ। କିନ୍ତୁ 3 ନମ୍ବର ଦିନ କେ ଫେର ଯେନ୍ତା କି ସେନ୍ତା। କାହିଁକି ଲାଗେ ସେଇଟା? କାରଣ କାଣା? ଗୋଟେ ଇମୋସନାଲ ବା ଗୋଟେ ମୁଁ ହାର୍ଟ ଟଚିଂ ମେସେଜ ଯେତେବେଳେ କହେ ଆପଣମାନଙ୍କୁ, ଆପଣମାନେ ଭାବୁଥିବେ ନା ବସିକି ନା ବହୁତ ଲୋକ କହୁଥିବେ, ନାଇଁ, ଆଜ ତକ ଯାହା କରେ ନା, ଆର୍ ନାଇଁ କରେବ, ଆମର ପାଷ୍ଟର ଏଇଟା ମତେ ହିଁ କହୁଛି ତ, ଆର୍ ନାଇଁ କରେ, ମୁଁ ଆଗର ବାଗିର ପୁରା ଛାଟ ହେଇଯିମି ଗାକର ଲାଗି। କିନ୍ତୁ ଫେର ଇନ ପଲେଇଗଲା ପରେ ଇ ମୋବାଇଲ କି ଖୁଡ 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 ଖୁଡ, କେନ ଅଛୁ, କାଣା କରୁଛୁ, ଆସମି ଭାଇ। କାରଣ କାଣା? କାରଣ କଣ ଅଟେ ପ୍ରିୟ ବନ୍ଧୁ? କାହିଁକି ଏଇ ପ୍ରକାର ଆମ୍ଭମାନଙ୍କ ମଧ୍ୟରେ ମନ ପରିବର୍ତ୍ତନ ସ୍ଥିରତାରେ କାହିଁକି ରହେ ଆମ୍ଭମାନଙ୍କ ମଧ୍ୟରେ? ଆମ୍ଭେମାନେ ଏ ସ୍ଥାନରେ ଥିବା ସମୟରେ ମନ ପରିବର୍ତ୍ତନ କରିଥାଉ, କିନ୍ତୁ ମନକୁ ସ୍ଥିରତାରେ କାହିଁକି ରଖିପାରୁନଥାଉ ଅନେକ ସମୟ ଆମ୍ଭମାନଙ୍କ ଜୀବନରେ? ଯଦି ଆମ୍ଭେମାନେ ଦେଖିବା, ଏଇ ପ୍ରକାର ହେବା ନିମନ୍ତେ କାରଣ କଣ କହିଲେ, ଆମ୍ଭମାନଙ୍କର ହୃଦୟରେ ଆତ୍ମା, ମସ୍ତକରେ ବାକ୍ୟର ଜ୍ଞାନ। କଣ?
କଣ କଣ କହିଲି? ହୃଦୟରେ ଆତ୍ମା, ମସ୍ତକର ଜ୍ଞାନ ନହେଲେ ମନ ପରିବର୍ତ୍ତନ ହୁଏନି। ଏ ବିଷୟକୁ ମନେ ରଖନ୍ତୁ ଆପଣମାନେ। ହୃଦୟରେ ଆତ୍ମା ଦରକାର, ମସ୍ତକରେ ଜ୍ଞାନ ଦରକାର। ସେ ଜ୍ଞାନ କଣ ଅଟେ? ପ୍ରଭୁଙ୍କ ବାକ୍ୟର ଜ୍ଞାନ ଦରକାର। ଯଦି ଦୁଇଟି ଆପଣଙ୍କ ଭିତରେ ରହିବ, ତାହେଲେ ଆପଣଙ୍କ ସମ୍ମୁଖରେ ଯାହା ବି ଆସିଲେ ଆପଣ କେବେ ବି ପାପରେ ପଡ଼ିବେ ନାହିଁ, ଆପଣ କେବେ ବି ମନ୍ଦ ଆଡ଼କୁ ଦେଖିବେ ନାହିଁ, ଆପଣ କେବେ ବି ପ୍ରଭୁଠାରୁ ଦୂରକୁ ଯିବେ ନାହିଁ। କିନ୍ତୁ ହୃଦୟରେ ଆତ୍ମା ନାହିଁ, କିନ୍ତୁ ଇମୋସନାଲରେ ମାତ୍ର ମୋ ପରିବର୍ତ୍ତନ। ଇମୋସନାଲ ଆପଣମାନଙ୍କୁ ଅଧିକ ସମୟ ରଖେ ନାହିଁ। ଆପଣ ହରର ଫିଲ୍ମ ଦେଖିଥିବେ ନା? ଅନେକ ହରର ଫିଲ୍ମ ଦେଖିଛନ୍ତି ନା? ତ ହରର ଫିଲ୍ମରେ ଆପଣମାନେ ଦେଖନ୍ତି ନା, ଗୋଟେ ଅନ୍ଧକାର ଭଳିଆ ଜାଗାରେ ଗୋଟେ ଛୋଟ ଲାଇଟଟା ହେଇଥିବା, ଏକଲା ଠିଆ ହେଇଥିବା, ବିନା ଆୱାଜରେ ହେସି ନା, ବିନା ସାଉଣ୍ଡରେ, କେନ୍ସି ମ୍ୟୁଜିକ ନା ଆସେ। ଆପଣ ଜାଣିଛନ୍, 2 ମିନିଟ କି 3 ମିନିଟ ଗଲା ପରେ ନା କିଛି ନା କିଛି ଘଟିଯିବ। ଆପଣ ବି ଜାଣିଛନ୍। ଯଦି କିଛି ନାଇଁ ଘଟିଲେ ବି ଇ ଲୋକଟା ଆ କରବା। କାରଣ କଣ? କାହିଁ ଥିଲେ କି? କାହିଁ ଥିଲେ କରସି ସବୁ କିଛି? ମଣିଷକୁ ଶବ୍ଦର ଆବଶ୍ୟକତା ଅଛି। ତାଳି ବଜେଇ ଧନ୍ୟବାଦ ଦେବା। ମଣିଷ ଏଇ ପ୍ରକାର ସୃଷ୍ଟି ଅଟେ ଯେ ବିନା ଆୱାଜରେ ମଣିଷ କେବେ ବଞ୍ଚି ପାରେ ନାହିଁ। ମଣିଷକୁ ଶବ୍ଦର ଆବଶ୍ୟକ, ମଣିଷକୁ ସ୍ୱରର ଆବଶ୍ୟକତା ଅଛି। ଆମେ ସ୍ୱର ମଣ୍ଡଳ ମଧ୍ୟରେ ଅଛୁ ମାନେ। ମଣିଷ, ପ୍ରତ୍ୟେକ ମଣିଷ ପାଇଁ ସ୍ୱରର ଆବଶ୍ୟକ। ଯଦି ସେଇ ସ୍ୱର ଅର୍ଥ ବାକ୍ୟ, ଯଦି ଆପଣଙ୍କ ବାକ୍ୟ ନାହିଁ ଭିତରେ, ଯଦି ପ୍ରଭୁଙ୍କର ଆତ୍ମାକୁ ସ୍ଥାନ ଦଉନାହାନ୍ତି, ଇମୋସନାଲରେ ଯଦି ଆସିବେ ଆପଣ, କାଲି ଦିନରେ ପୁନର୍ବାର ସେଇ ପାପ କରିବେ। ଇମୋସନାଲ ଭକ୍ତି ପ୍ରଭୁ ଚାହୁଁନାହାନ୍ତି ଆପଣଙ୍କ ଠାରୁ। ଆତ୍ମିକତା ଆଣନ୍ତୁ। ବାକ୍ୟ ଥିଲେ ଯାଏ ଆତ୍ମା ଆପଣଙ୍କ ଭିତରେ ବାସ କରିବ। ଆପଣ ପ୍ରତିଦିନ ଯଦି ଗୃହରେ ସକାଳେ ସନ୍ଧ୍ୟାରେ ସମୟ ଯେତେବେଳେ ପାଏ ଯଦି ବାକ୍ୟ ଶୁଣୁଛନ୍ତି, ଆପଣମାନେ କେବେ ବି ପାପରେ ପଡ଼ିପାରିବେ ନାହିଁ। ଅନେକ ଲୋକ ପ୍ରିୟ ଆଜି ନିଶା ମୁକ୍ତ ନିମନ୍ତେ, ଆଜିକାଲି ଅନେକ ପ୍ରକାର ବ୍ଲୁ ଫିଲ୍ମ ମୁକ୍ତ ନିମନ୍ତେ କଣ କଲେ ହେବ, କେମିତି କଲେ ହେବ ଆଜ୍ଞା ଅନେକ କହନ୍ତି। କିଛି ନାହିଁ, କିଛି ବଡ ବିଷୟ ନାହିଁ ପ୍ରିୟ ବନ୍ଧୁ। ଆପଣ ସେଇ ପ୍ରକାର ମନ୍ଦତାରୁ ବାହାରିବା ପାଇଁ ଚାହାନ୍ତି ନା, ଆପଣମାନେ ପ୍ରତିଦିନ ପ୍ରଭୁଙ୍କ ବାକ୍ୟକୁ ଅଧିକ ପଢନ୍ତୁ। ଆପଣମାନେ ପ୍ରଭୁଙ୍କ ବାକ୍ୟ ଯେତେ ପଢିବେ, ସେତେ ପବିତ୍ର ଆତ୍ମାଙ୍କ ସାମର୍ଥ୍ୟ ଆପଣଙ୍କ ଭିତରେ ବାସ କରିବ। ସେଥିପାଇଁ ମୁଁ କହିଲି, ହୃଦୟରେ ଆତ୍ମା, ମସ୍ତକରେ କଣ ଦରକାର? ଜ୍ଞାନ ଦରକାର। ଏହି ଦୁଇଟି ଯେତେବେଳେ ମିଶିବ, ତେବେ ଯେ ଆପଣମାନେ ମନ ପରିବର୍ତ୍ତନର ମାର୍ଗରେ ଚାଲିପାରିବେ ପ୍ରିୟ ବନ୍ଧୁ। ସେଥି ନିମନ୍ତେ ପ୍ରିୟ ବନ୍ଧୁ, ଆମେ ଦେଖୁଅଛୁ ଯେତେବେଳେ କି ପ୍ରିୟ ବନ୍ଧୁ ନାୟୋମିକୁ ଆମେ ଦେଖିଲା ଏବଂ ତା ସହିତ ଆମେ ମାନେ ଦେଖିଲା ଅପବ୍ୟ ପୁତ୍ରକୁ ମଧ୍ୟ ଦେଖିଲା, ଏ ଦୁଇ ଜଣ ପୁନର୍ବାର ପଛ କେତେବେଳେ ଆସିଲେ? ଏ ଦୁଇ ଜଣ କେତେବେଳେ ପଛକୁ ଆସିଲେ? ନାୟୋମି ଗୋଟେ ସମୟ ପାଇଁ ପୁନର୍ ପୂର୍ବ ସ୍ଥିତିକୁ ସ୍ମରଣ କଲା। ମୁଁ ପୂର୍ବରୁ ତ ଏଇ ପ୍ରକାର ଥିଲି। କିଏ ସ୍ମରଣ କଲା ପୂର୍ବ ସ୍ଥିତି? ଆତ୍ମା ସ୍ମରଣ କରାଇଥାଏ। ହାଲେଲୁୟା। ଆତ୍ମା ପୂର୍ବର ଆତ୍ମିକତାକୁ ପୁନର୍ବାର ଜାଗୃତି କରାଇବା ପାଇଁ ଚେଷ୍ଟା କରେ। ଆତ୍ମା ଯେତେବେଳେ ଜାଗୃତି କରାଏ, ନାୟୋମି ସେଇ ଜାଗାରେ ବିଶ୍ୱାସ ହେଲା, ହଁ, ମୁଁ ପୂର୍ବରୁ ଏଇ ପ୍ରକାର ଥିଲି। ଶୁଣିଲା ଶବ୍ଦ, ବିଶ୍ୱାସ କଲା ସେ। ପ୍ରକୃତରେ ମୋର ଦେଶରେ ବେଥଲେମରେ କଣ ନାହିଁ? ହୟତ 2 ଏକର ଜମି ଥିଲା, ମୁଁ ସେ ଜାଗାରେ ଯଦି ରହିଥାନ୍ତି ତାହେଲେ ଆଜି ଏ ସ୍ଥିତି ଆସି ନଥାନ୍ତା, ମୁଁ ତିନି ଜଣଙ୍କୁ ହରେଇ ନଥାନ୍ତି। ପ୍ରଭୁ ଅଳ୍ପ ଗୋଟିଏ ସ୍ତ୍ରୀ ଦେଲା ମତେ, ମୁଁ ସେ ସ୍ତ୍ରୀ ସହିତ ଯଦି ରହିଥାନ୍ତି ଏଇ ଦୁର୍ଦ୍ଦଶା ଆସି ନଥାନ୍ତା। ମତେ ପ୍ରଭୁ କିଛି ଅଳ୍ପ ରୋଜଗାର ଦେଲେ, ମୁଁ ସେଇ ରୋଜଗାର ରହିଥିଲେ ଏଇ ସ୍ଥିତି ଆସି ନଥାନ୍ତା ଆଜି ଦିନରେ। ଏ ସ୍ଥିତି ସବୁ କିଏ ଆଣେ? ଆତ୍ମିକତା, ଯେ ମନ ପରିବର୍ତ୍ତନ ଯାହା ଭିତରେ ରହେ ନାହିଁ। ଏ ମନ ପରିବର୍ତ୍ତନ ନିମନ୍ତେ ପ୍ରତ୍ୟେକ ବିଶ୍ୱାସୀ ପ୍ରତିଦିନରେ ପ୍ରଭୁଙ୍କ ବାକ୍ୟକୁ ବହୁ ଗୁରୁତ୍ୱ ଭାର ଭାବରେ ପଢନ୍ତୁ। ଆପଣମାନେ ଭାରର ସହିତ ପଢନ୍ତୁ ବାକ୍ୟକୁ। ଆପଣ ନାମକୁ ମାତ୍ର ସକାଳ ବାଇବିଲ ନାହିଁ ପଢିଲେ ନାସ୍ତା ନାହିଁ, ଏଇ ପ୍ରକାର ବାଇବିଲ ନାହିଁ। ପ୍ରତିଦିନରେ ବୋଝର ସହିତ ବାକ୍ୟ ପଢିବାର ଅଛି। ପ୍ରତ୍ୟେକ ବାକ୍ୟରେ ମୁଁ ଆଜି ଆପଣ ଗୋଟିଏ ପଦରୁ ହିଁ ବାକ୍ୟ କହୁଛି, ପ୍ରଭୁ ଅନୁଗ୍ରହ କଲେ ବାକି ତମାମ 7ରୁ 12 ପଦ ପର୍ଯ୍ୟନ୍ତ ଆସନ୍ତା ରବିବାର କଣ୍ଟିନ୍ୟୁ କରିବି ଆପଣମାନଙ୍କ ମଧ୍ୟରେ। ମୁଁ ଭାବୁଅଛି ରୁତ ପୁସ୍ତକ ପ୍ରଥମ ଅଧ୍ୟାୟ ଏ 3 ମାସ ମଧ୍ୟରେ ମୁଁ ଶେଷ କରିବି। ଶୁଣିପାରିବେ? 3 ମାସ ଲାଗିବ ଗୋଟେ ଅଧ୍ୟାୟକୁ ମାତ୍ର ଶେଷ କରିବା ପାଇଁ। ପ୍ରଭୁଙ୍କ ଅନୁଗ୍ରହ କଲେ ସୁନିଶ୍ଚିତ ଭାବରେ 3 ମାସ ପର୍ଯ୍ୟନ୍ତ ମୁଁ ରୁତ ପ୍ରଥମ ଅଧ୍ୟାୟ କଣ୍ଟିନ୍ୟୁ କରିବି। ସଦାପ୍ରଭୁ ସେମାନଙ୍କର ଯତ୍ନ ନେଲେ। କାହିଁକି ନେଲେ ଯତ୍ନ? ମନ ପରିବର୍ତ୍ତନ କରିଥିବାରୁ। ପ୍ରଭୁ ଯେଉଁମାନେ ମନ ପରିବର୍ତ୍ତନ କରନ୍ତି ନା, ପ୍ରଭୁ ସେମାନଙ୍କର ଯତ୍ନ ନିଅନ୍ତି, ତତ୍ତ୍ୱାବଧାନ ନିଅନ୍ତି ସଦାପ୍ରଭୁ।
ନାୟୋମି ସବୁ ହରେଇଲା, ଅପବ୍ୟୟ ପୁତ୍ର ସବୁ ହରେଇଲା, କିନ୍ତୁ ସେମାନେ ମନ ପରିବର୍ତ୍ତନ ଅର୍ଥ ପୂର୍ବକୁ ସ୍ମରଣ କଲେ। ଅପବ୍ୟୟ ପୁତ୍ର ବି ସ୍ମରଣ କଲେ, ମୋ ବାପାଙ୍କ ଗୃହ ଅନେକ ଅଛନ୍ତି, ମୋର ଆଜି କାହିଁକି ଏ ଜାଗାରେ କମି, ମୁଁ କାହିଁକି ଆଜି ଏ ସ୍ଥିତିରେ ଅଛି? ଯେତେବେଳେ ମନ ଫେରେଇଲେ ପ୍ରିୟବନ୍ଧୁ, ସେତେବେଳେ ସଦାପ୍ରଭୁ ସେମାନଙ୍କ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ। ସେଥିପାଇଁ ଲେଖାଯାଏ, ମଣ୍ଡଳୀକୁ ଚେତନା ଦେଉଛନ୍ତି ବାକ୍ୟରେ, ଏଇ ମଣ୍ଡଳୀ, ତୁମ୍ଭେ ଯଦି ମନ ପରିବର୍ତ୍ତନ ନ କର, ତୁମ୍ଭର ଦୀପ ତୁମ୍ଭଠାରୁ ଘୁଞ୍ଚା ଦିଆଯିବ। ତୁମ୍ଭର ଆଶୀର୍ବାଦ ତୁମ୍ଭକୁ ରଖାଯିବ ପ୍ରଭୁଙ୍କର ପ୍ରତିଜ୍ଞା, ଆଜି ପର୍ଯ୍ୟନ୍ତ ତୁମେ ଯାହା ବି ପ୍ରତିଜ୍ଞା ପାଇଥିବ ସବୁ ତୁମଠାରୁ ଦୂରକୁ ଚାଲିଯିବ ଯଦି ମନ ପରିବର୍ତ୍ତନ ନାହିଁ। ଆପଣ ଭାବୁଥିବେ ମୋର ପାଖେ ଏତେ ବଡ ପ୍ରତିଜ୍ଞା ଅଛି, କିଏ ନେବା? ଘୁଞ୍ଚା ଦିଆଯିବ ତୁମର ସ୍ଥିତିକୁ ଦେଖିକି, ତୁମର କ୍ରିୟାକୁ ଦେଖି ତୁମଠାରୁ ଦୂରକୁ ନିଆଯିବ। ତୁମେ ମାନେ ଆଶୀର୍ବାଦର ଅଧିକାରୀ ତୁମେ ମାନେ ହେଇପାରିବ ନାହିଁ। ସେଥି ନିମନ୍ତେ ପ୍ରିୟ ବନ୍ଧୁ, ଆମେ ଦେଖିବା ଆମ୍ଭେ ମାନେ ରିବିଲ୍ଡ, ପୁନର୍ବାର ଏକ ନୂତନ ସ୍ଥାପନ ଆମ ଜୀବନ ଆଣିବାର ଅଛି। ବାଇବେଲରେ ଏଇ ପ୍ରକାର ମହାନ ଜଣେ ବିଶ୍ୱାସୀ ଅଛନ୍ତି, ଆମ୍ଭେମାନେ ଜାଣୁ, ଯିଏକି ଅବ୍ରାହମଙ୍କୁ ଭଲ ଭାବରେ ଜାଣୁ। ଅବ୍ରାହମ ମଧ୍ୟ ଗୋଟିଏ ଦିନରେ ପ୍ରିୟବନ୍ଧୁ ଗୋଟିଏ ଜାଗାରେ ସେକିମ ନାମକ ଅଞ୍ଚଳକୁ ଆସିଲା ପରେ ସେଇ ଜାଗାରେ ପ୍ରଭୁଙ୍କ ନିମନ୍ତେ ବଳିବେଦୀ ମଧ୍ୟ ଉତ୍ସର୍ଗ କଲେ ଏବଂ ବଳି ମଧ୍ୟ ଉତ୍ସର୍ଗ କରୁଥିଲେ ସେକିମରେ ଅବ୍ରାହମ। ସବୁ ଭଲ ଥିଲା ଆଧ୍ୟାତ୍ମିକ ଜୀବନ ଆରମ୍ଭରେ, କିନ୍ତୁ ଯେତେବେଳେ ସେକିମରେ ଅବ୍ରାହମଙ୍କ ଜୀବନରେ କିଛି କମି ହେଲା, ଅବ୍ରାହମ ସେ ଜାଗାକୁ ପରିତ୍ୟାଗ କରିକି ଅନ୍ୟ ଜାଗାକୁ ଚାଲିଗଲେ। ଯାଇକି ସେ ଜାଗାରେ କଣ କଲେ ନା, ଇଏ ମୋର ସ୍ତ୍ରୀ ନୁହେଁ, ଇଏ ମୋର ଭଉଣୀ ଅଟେ, ଇଏ ଅମୁକା ଅଟେ, ରାଜାଙ୍କୁ ମିଛ କହିବା ଆରମ୍ଭ କଲେ। କାହିଁକି କହିଲେ ମିଛ? ଅବ୍ରାହମ ଭଳିଆ ବ୍ୟକ୍ତି ଏଇ ପ୍ରକାର ନୀଚ ସ୍ଥିତି କାହିଁକି ଖସିଗଲେ ଅବ୍ରାହମ? ନିଜ ସ୍ତ୍ରୀକୁ କହୁଛନ୍ତି ନା ମୋ ସ୍ତ୍ରୀ ନୁହେଁ, କାହିଁକି ନା ଭଉଣୀ କହିଲେ ମତେ ରାଜା ବ୍ୟବହାର କଲେ ବି ବ୍ୟବହାର କରୁ। ଏ ସ୍ୱଭାବ କାହିଁକି ଆସିଲା? ଆଜି ଆମ ପରିବାରରେ ପାପ ହଉଥିଲେ ବି ଆମେ ନାଇଁ ଦେଖିଲା ବେଳେ କାହିଁକି ନେଇ ଆସୁ? ବଳି ବେଦୀ ନାହିଁ ଆମ୍ଭ ଭିତରେ, ଆତ୍ମା ନାହିଁ ଆମ୍ଭମାନଙ୍କ ଭିତରେ, ବାକ୍ୟ ନାହିଁ ଆମ୍ଭମାନଙ୍କ ମଧ୍ୟରେ। ସେଥି ନିମନ୍ତେ ଆମ୍ଭ ଗୃହରେ ପାପ ହେଲେ ନାଇଁ କହିବୁ କାହାକେ, ହେ ପହଲା କରି ପାଷ୍ଟର କେହି ନାଇଁ କହିବୁ, ବାକି ଯିଏ କହିଲେ ବି ଚଲବା। ଏତିକି ବି ନୁହେଁ, ମନ ପରିବର୍ତ୍ତନ ନଥିବା ପର୍ଯ୍ୟନ୍ତ ଅନୁତାପ ବା କ୍ଷମାର ହୃଦୟ ଆସେ ନାହିଁ। କ୍ଷମା ମାଗିବାର ସ୍ୱଭାବ କେବେ ଆସେ ନାହିଁ। ମନ ପରିବର୍ତ୍ତନ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଶ୍ୱାସୀ। ସେଥିପାଇଁ ମନ ପରିବର୍ତ୍ତନ ହିଁ ବହୁ ଗୁରୁତ୍ୱପୂର୍ଣ୍ଣ ବାଇବେଲ ଦେଇଛି ଆମମାନଙ୍କୁ। ମନ ପରିବର୍ତ୍ତନ ଅନେକ ସିମ୍ପଟମ ଦେଖାଯାଏ। ମନ ପରିବର୍ତ୍ତନରେ କଣ କଣ ଥାଏ ଏ ଋତ ପୁସ୍ତକରେ ସବୁ କିଛି ମୁଁ ଧ୍ୟାନ କରାଇବି ଆପଣମାନଙ୍କୁ। ମନ ପରିବର୍ତ୍ତନ ଥିଲେ ପ୍ରିୟବନ୍ଧୁ ଆପଣ ଭିତରେ ଅନୁତାପ ଆସିବ, କ୍ଷମା ମାଗିବାର ଗୁଣ ଆସିବ। ମୁଇଁ କ୍ଷମା ମାଗିମି, ମୋର ବାକି ଲୋକ କ୍ଷମା ମାଗିବାର ଅଛି, ଛାଡ଼ିଦେଲେ ଛାଡ଼ିଦେମି ମଣ୍ଡଳୀକେ, ମୁଇଁ କ୍ଷମା ନାଇଁ ମାଗେ। ମନ ପରିବର୍ତ୍ତନ ନୁହେଁ, ତୁମ୍ଭର ଦୀପ ତୁମ୍ଭ ଠାରୁ ଘୁଞ୍ଚା ଯାଉଅଛି। ମନେ ରଖନ୍ତୁ, ତୁମ୍ଭର ଦୀପ ତୁମ୍ଭ ସହିତ ରହିବ ନାହିଁ। ତୁମ୍ଭେମାନେ ଏକ ଜଳନ୍ତା ବିଶ୍ୱାସ ହେବ ନାହିଁ, ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚିବାର ବିଶ୍ୱାସ ହେବ ନାହିଁ। ତୁମ୍ଭେମାନେ ମାତ୍ର ଭୂମିରେ ଥିବା ପର୍ଯ୍ୟନ୍ତ ବିଶ୍ୱାସୀ, ତାପରେ ସୁନିଶ୍ଚିତ ଭାବରେ ତୁମ୍ଭେମାନେ ଗୋଟିଏ ଦିନ ମୋତେ ସ୍ମରଣ କରିବ। କୋଉ ଦିନ ଜାଣନ୍ତି ନା? ଧନବାନ ଲାଜାରକୁ ସ୍ମରଣ କଲା କୋଉ ଜାଗାରେ? କୋଉ ଜାଗାରେ? କିନ୍ତୁ ଭୂମିରେ ଥିବା ପର୍ଯ୍ୟନ୍ତ ଲାଜାର ତା ଦୃଷ୍ଟିରେ କେମିତି ଦେଖାଗଲା? ଇଏ ଗୋଟେ ସବୁବେଳେ ସେ ପ୍ରଭୁର ପ୍ରଭୁ ବଲବା, ଭୁକେ ମରତେଲ ଗଲେ ବି ପ୍ରଭୁ ପ୍ରଭୁ କହ ବଲବା, ହର ଛାଡ଼ବ ତାକେ, ହେ ତାର ସାଙ୍ଗେ କଥା ନାଇଁ ଲାଗ, ହେ ଭଲଟା ନୁହେଁ। କିନ୍ତୁ ନରକ ଗଲା ପରେ ପହଲା କାହାକେ ସ୍ମରଣ କଲା ସେ? ଲାଜାର। ଗୋଟେ ଦିନ ସୁନିଶ୍ଚିତ ଆପଣମାନେ ମତେ ସ୍ମରଣ କରିବେ। ଆରେ ଆମର ପାଷ୍ଟର କହୁଥିଲା, ମଦ ପିଅ ନାହିଁ, ପାପ କର ନାହିଁ, ମନ୍ଦରେ ଚାଲ ନାହିଁ, ଅପବିତ୍ରତାରେ ଯାଅ ନାହିଁ, ବାଇବେଲ ପଢ, ପ୍ରାର୍ଥନା କର, ଉପବାସ କର, ସହଭାଗିତା ଆସ, ପ୍ରଭୁଙ୍କ ଆରାଧନା କର କହିଲେ ନାହିଁ, କହୁଥିଲେ ନାହିଁ। ଆଜିକା ବେକାର ହେଇଗଲା ଲାଇଫଟା। ସେତେବେଳେ ଦୁଃଖୀ ଦେଲେ କଣ ମିଳିବ ପ୍ରିୟ ବନ୍ଧୁ? ସମୟ ଥାଉ ଥାଉ ତୁମ୍ଭ ଦୀପମାନଙ୍କୁ ଜଳେଇକି ରଖ ତୁମ୍ଭେମାନେ। ଅବ୍ରାହମ ସେଇ ପ୍ରକାର ହେଲା ପ୍ରିୟ ବନ୍ଧୁ। କିନ୍ତୁ ଯେତେବେଳେ ପ୍ରିୟ ଅବ୍ରାହମ ସେଇ ଜାଗାକୁ ଗଲା, ଅବ୍ରାହମ ଜୀବନରେ କେବେ ନ ଦେଖିଥିବା ଦୁର୍ଦ୍ଦଶା ଦେଖିଲା ସେଇ ଜାଗାରେ। ପ୍ରଭୁଙ୍କ ଠାରୁ ଦୂରକୁ ଯିବା ଦ୍ୱାରା, ପ୍ରଭୁଙ୍କ ସହଭାଗିତାରୁ ଦୂରକୁ ଯିବା ଦ୍ୱାରା ଅବ୍ରାହମଙ୍କ ଜୀବନରେ ବହୁତ ଦୁର୍ଦ୍ଦଶା ଦେଖିଲା। କିନ୍ତୁ ଶେଷକୁ ପୁନର୍ବାର କଣ ଲେଖାଯାଏ ଦେଖନ୍ତୁ, ଆଦି ପୁସ୍ତକ 13ର 3 ପଦ ପଢିକି ଆମେ ଶେଷ କରିବା। ଦେଖନ୍ତୁ ଆଦି ପୁସ୍ତକ 13ର 3 ପଦ।
ପୁଣି ସେ ପୂର୍ବ ଯାତ୍ରା ଅନୁସାରେ
ପୁଣି ପୂର୍ବ ଯାତ୍ରା ଅନୁସାରେ ଦକ୍ଷିଣରୁ
ଦକ୍ଷିଣରୁ ବେଥେଲ ଆଡ଼କୁ ଯାଉ ଯାଉ
ବେଥେଲ ଆଡ଼କୁ ଯାଉ ଯାଉ ବେଥେଲ ଓ
ବେଥେଲ ଓ ଅୟର ମଧ୍ୟବର୍ତ୍ତୀ
ଅୟ୍ୟ ମଧ୍ୟବର୍ତ୍ତୀ ଯେଉଁ ସ୍ଥାନରେ
ଯେଉଁ ସ୍ଥାନରେ ପୂର୍ବେ ତାଙ୍କର ତମ୍ବୁ ସ୍ଥାପିତ ହୋଇଥିଲା,
ପୂର୍ବେ ତାଙ୍କ ସ୍ତମ୍ଭ ସ୍ଥାପିତ ହୋଇଥିଲା, ସେହି ସ୍ଥାନରେ ଉପସ୍ଥିତ ହୋଇ
ସ୍ଥାପିତ ହୋଇଥିଲା, ସେହି ସ୍ଥାନରେ ଉପସ୍ଥିତ ହୋଇ ଆପଣା ପୂର୍ବ ନିର୍ମିତ
ଆପଣା ପୂର୍ବ ନିର୍ମିତ
ଯଜ୍ଞବେଦୀ ନିକଟରେ
ଯଜ୍ଞବେଦୀ ନିକଟରେ
ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ।
ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ହାଲେଲୁୟା। ଦେଖନ୍ତୁ ପ୍ରିୟ, ଅବ୍ରାହମଙ୍କ ସ୍ଥିତି ବି ଏହା ଅଟେ। ଅବ୍ରାହମ ଫେରି ନ ଆସିବା ପର୍ଯ୍ୟନ୍ତ ଅବ୍ରାହମ ପ୍ରକୃତ ଆଶୀର୍ବାଦ ଦେଖିଲା ନାହିଁ ଜୀବନରେ। ଆଜି ଆପଣ ମୁଁ ମଧ୍ୟ ଅବ୍ରାହମ ପ୍ରଭୁଙ୍କୁ ଜାଣିଛନ୍ତି, ମନ ପରିବର୍ତ୍ତନର ବିଶ୍ୱାସୀ ଅଟେ, କିନ୍ତୁ କାହିଁକି ପୁନର୍ବାର ଅବ୍ରାହମ ପୂର୍ବ ସ୍ଥାନକୁ ଫେରି ଆସି ଲେଖାଯାଏ? ପୂର୍ବ ବିଶ୍ୱାସକୁ, ପୂର୍ବ ଆତ୍ମିକତାକୁ, ପୂର୍ବ ପ୍ରାର୍ଥନାକୁ, ପୂର୍ବ ତ୍ୟାଗକୁ ଫେରନ୍ତୁ ତୁମେମାନେ। ଅବ୍ରାହମ ଫେରିଲା ପରେ ଯାଏ ଅବ୍ରାହମ ସବୁ ପ୍ରକାର ଆଶୀର୍ବାଦ ତାଙ୍କ ଜୀବନ ଦେଖିଲେ। ନାୟୋମି ଫେରିଲା ପରେ ପୁନର୍ବାର ଆଶୀର୍ବାଦ ଦେଖିଲା। ଅପବ୍ୟୟ ପୁତ୍ର ପୁନର୍ବାର ଫେରିଲା ପରେ ଆଶୀର୍ବାଦ ଦେଖିଲା। ଦାଉଦ ବି ପାପ କଲେ ପ୍ରିୟ ବନ୍ଧୁ। ଦାଉଦ ମଧ୍ୟ ପୁନର୍ବାର ଫେରିଲା ପରେ ହିଁ, ଦାଉଦ ସିଧାସଳଖ ଫେରି ନାହାନ୍ତି। ଦାଉଦଙ୍କୁ ସଦାପ୍ରଭୁ ଆଘାତ କଲେ, ନିଜ ସନ୍ତାନକୁ ବିନାଶ କଲେ, ତେବେ ଦାଉଦ ଫେରିଲେ ପୁନର୍ବାର ପ୍ରଭୁଠାରେ। ଆଘାତ ପାଇଲେ ଫେରିବା ପାଇଁ ଅପେକ୍ଷା କାମେ ମାନେ ଆଜି ଦିନରେ ଆଘାତ ପାଇବା ପୂର୍ବରୁ ସବୁ ଠିକ ଅଛି ଭାବୁଛନ୍ତି କି ଆପଣମାନେ? କାହିଁକି ନା ସାମସନ ଆଘାତ ପାଇଲା, ଫେରିବା ପାଇଁ ଚେଷ୍ଟା କଲା, ଲାଭ ଦେଲା ନାହିଁ। ଦାଉଦ ତ ଆଘାତ ପାଇଲେ ଫେରିଲେ, ଯୂନୁସ ଆଘାତ ପାଇଲେ ଫେରି ପାରିଲେ, ପ୍ରଭୁ ଅନୁଗ୍ରହ କଲେ। କିନ୍ତୁ ଜାଗ୍ରତ ହେବା ଆମେ ମାନେ ଆଜି ଦିନରେ। ସେ ଆଘାତ ସହିବା ଏତେ ସହଜ ନୁହେଁ, ସେ କଷ୍ଟ ସହିବା ଏତେ ସହଜ ନୁହେଁ। ତା ଜୀବନରେ କେବେ ବର୍ଣ୍ଣନାହିତ ହେଇଯିବ ସେଇ ଆଘାତ, କିନ୍ତୁ ସେ ଆଘାତ ପର୍ଯ୍ୟନ୍ତ ଯିବା ନାହିଁ ପ୍ରିୟ ବନ୍ଧୁ। ପ୍ରଭୁ ଦେଇଥିବା ସମୟରେ ପ୍ରିୟ ପୂର୍ବରୁ ମନ ପରିବର୍ତ୍ତନ କରିବା। ବର୍ଷ ବର୍ଷ ବିତି ଯାଉଛି ଆମ୍ଭମାନଙ୍କ ମଧ୍ୟରେ, କିନ୍ତୁ କାହିଁକି ଗୋଟେ ପଶ୍ଚାତାପର ଜୀବନ ନାହିଁ ଆମ୍ଭମାନଙ୍କ ଜୀବନରେ? ବର୍ଷ ବର୍ଷ ଆମେ ପ୍ରଭୁଙ୍କୁ ଜାଣିଛୁ ପ୍ରିୟ ବନ୍ଧୁ, ଜାଣିବା ସମୟରେ ଯୋଉ ପ୍ରକାର ଥିଲା ଆଜି ବି ସେଇ ସ୍ଥିତି କାହିଁକି ଆମ ଜୀବନ ଏବଂ ଆମ ପରିବାର ମଧ୍ୟରେ? ବିଗତ ରବିବାର ବାକ୍ୟ ଶୁଣିଲା, ପୁନର୍ବାର ଆଉ ରବିବାର ଆସିବା ମଧ୍ୟସ୍ଥ ଦିନରେ କାହିଁକି ସେଇ ପୂର୍ବ ସ୍ଥିତିରେ ଅଛୁ ଆମ୍ଭେମାନେ? କାହିଁକି ପରିବର୍ତ୍ତନ ନାହିଁ? ଆମ୍ଭେମାନଙ୍କ ହୃଦୟରେ ଆତ୍ମାକୁ ଆଣିବା। ଅତ୍ୟଧିକ ବାକ୍ୟକୁ ସ୍ଥାନ ଦିଅନ୍ତୁ ଆପଣମାନେ। ଦିନ ତମାମ ମଧ୍ୟରେ ଯେତେ ଅଧିକ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିପାରିବେ, ବାକ୍ୟକୁ ଧ୍ୟାନ କରିକି ସେ ବାକ୍ୟ ଦ୍ୱାରା ପ୍ରଭୁ ଯାହା କହନ୍ତି ଆପଣଙ୍କ ସହିତ, ତାହା ଦ୍ୱାରା ପ୍ରଭୁଠାରେ ପ୍ରାର୍ଥନା କରନ୍ତୁ। ତେବେ ଆତ୍ମା ଆପଣଙ୍କ ହୃଦୟରେ, ଜ୍ଞାନ ମସ୍ତକରେ ରହିବ, ତେବେ ଆପଣମାନେ ମନ ପରିବର୍ତ୍ତନ କରିପାରିବେ। ହାଲେଲୁୟା। ଏ ବିଷୟକୁ ପ୍ରଭୁଠାରେ ମନେ ରଖନ୍ତୁ ପ୍ରିୟ ବନ୍ଧୁ। ନୟୋମିଙ୍କୁ ଏବଂ ଅପବ୍ୟୟ ପୁତ୍ରଙ୍କୁ ଆପଣ ସମ୍ମୁଖ ରଖିଲେ। ନୟୋମିଙ୍କୁ ପ୍ରଶ୍ନ କଲେ, 2 ଏକରରେ କଣ ହେବ କହିଲା, କିନ୍ତୁ ବର୍ତ୍ତମାନ ସେଇ 2 ଏକର ନିକଟ ଫେରିବାକୁ ପଡିଲା। ଅପବ୍ୟୟ ପୁତ୍ର ବାପା ଠାରେ କଣ ଅଛି କହିଲା, ପୁନର୍ବାର ବାପାଙ୍କ ନିକଟ ନ ଫେରେ ତାର ଭବିଷ୍ୟତ ନାହିଁ। ଆଜି ଠିକ ସେଇ ପ୍ରକାର ଆମେ ମାନେ ପ୍ରଭୁ ଯେତିକି ଦେଇଛନ୍ତି ନା, ସେତିକିରେ ଆମେ ପ୍ରଭୁଠାରେ ରହିବା। ପ୍ରଭୁ ତାହାକୁ ଅନେକ ରୀତିରେ ଆଶୀର୍ବାଦ କରିବେ। ଆମ୍ଭ ପ୍ରଭୁକୁ ଛାଡ଼ିକି ଦୂରକୁ ଯିବା ନାହିଁ, ଯୋଉଟାକି ଅପବ୍ୟୟ ପୁତ୍ର ପ୍ରିୟବନ୍ଧୁ ଘୁଷୁରୀର ନାମ ନ ଉଠେଇବା କଥା। ଆଜି ଆମ୍ଭେ ମାନେ ପାପର ସାକ୍ଷ୍ୟ ଆମ ନାମରେ ନ ରହିବା କଥା। ଆମ୍ଭେ ସେ ପାପ ସାକ୍ଷ୍ୟକୁ ହରେଇବା, କାଟିବା ଆମମାନଙ୍କ ଜୀବନରେ ଏକ ପବିତ୍ର ସାକ୍ଷ୍ୟକୁ ଆଣିବା ଆଜି ଦିନରେ। ଯିହୁଦୀ କହିଲେ ପ୍ରଭୁଙ୍କର ସନ୍ତାନ ଆମେ ମାନେ ଆଜି ଦିନରେ ଆମ୍ଭର ସାକ୍ଷ୍ୟ ସବୁବେଳେ ଏକ ପବିତ୍ର ରହିବାର ଅଛି। ଯୋଉ ଜାଗାରେ ବି ଲୋକମାନେ ଆମ୍ଭ ବିଷୟରେ ସାକ୍ଷ୍ୟ କହନ୍ତି ନା, ତାହା ଏକ ଅନେକମାନଙ୍କୁ ପରିବର୍ତ୍ତନର ସାକ୍ଷ୍ୟ ହେବା କଥା, ଅନେକମାନଙ୍କୁ ପ୍ରଭୁଙ୍କର ପରିଚୟ ଦେବାର ସାକ୍ଷ୍ୟ ହେବା କଥା। ଏହାକୁ କୁହାଯାଏ ପ୍ରିୟ ବନ୍ଧୁ, ଯିଏକି ପ୍ରିୟ ବନ୍ଧୁ ଫେରି ଆସିଥିବା ବିଶ୍ୱାସୀ ବା ଦୀପ ଜଳୁଥିବା ବିଶ୍ୱାସୀ ଏମାନଙ୍କୁ କୁହାଯାଏ। ଯଦି ଆମେ ସେଇ ଦୀପ ଜଳୁଅଛି ତାହେଲେ ଧନ୍ୟ ହେବା। ଆସ।